ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗୀର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମଧ୍ୟାହ୍ନ ସମୟରେ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେ ମହାପ୍ରସାଦ ପ୍ରତି ମଧ୍ୟ ତାଙ୍କର ପାଇବାର ସେଇ ଭାବନା ଥାଏ। ତେଣୁ ଏହି ଅବସରରେ ଆଜି ପବିତ୍ର ଦିବସଟିଏ ସଂକ୍ରାନ୍ତି, ପୁଣି ଧନୁ ସଂକ୍ରାନ୍ତି। ଧନୁମୁଆର ସ୍ୱତନ୍ତ୍ରତା ରହିଥାଏ ପ୍ରତ୍ୟେକ ଦେବୀ ମନ୍ଦିର, ଦେବତାଙ୍କ ମନ୍ଦିରରେ, ଦେବାଳୟ ମାନଙ୍କରେ। ଧନୁଠୁ ମକର ଇଏ ସ୍ୱତନ୍ତ୍ର ଭାବରେ ଗୋଟିଏ ପରବ ଇଏ। ତେଣୁ ଆସନ୍ତୁ, ଏହି ଅବସରରେ ଧନୁ ସଂକ୍ରାନ୍ତିରେ ବି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଭକ୍ତମାନଙ୍କୁ ନେଇ ବିଶ୍ୱାସର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରତ୍ୟହ ଆପଣଙ୍କ ପାଇଁ ପ୍ରସାରିତ କରାଯାଇଥାଏ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, ପ୍ରଥମେ ଆସିଲେ ଆଉ କେଉଁଠୁ ଆସିଛନ୍ତି, କ'ଣ ନା?
ମୁଁ ଶ୍ରୀମତୀ ଝରଣା ମହାନ୍ତି, କେନ୍ଦ୍ରାପଡ଼ାର ଆଳି ଶାଳିଅଞ୍ଚ ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ଆଳି ସେ ଅଞ୍ଚଳରୁ ଆସିଛନ୍ତି। ଆଜି କେମିତି ସଂକ୍ରାନ୍ତି ଭାବିକି ଆସିଲେ ନା ଏମିତି ଆସୁ ଆସୁ ସଂକ୍ରାନ୍ତି ହେଇଯାଇଛି?
ଏମିତି ହଠାତ୍ ପ୍ରୋଗ୍ରାମ ହେଇଗଲା। ପୁଅ ବୋହୂ ବାଙ୍ଗାଲୋର ଆସିଛନ୍ତି, ତାଙ୍କୁ ନେବା ପାଇଁ ଆସିବାକୁ ପ୍ରୋଗ୍ରାମ ହେଇଥିଲା। କିନ୍ତୁ ମୁଁ ଭାବିଲି ଯାହା ହଉ, ଆଜି ଏମିତି ଠାକୁରଙ୍କର ଦୟା ହୁଅନ୍ତା କି ଯାଇକିରି ମୁଁ ଦର୍ଶନ କରନ୍ତି ଏବଂ ପୁଅ ବୋହୂ ଖୋର୍ଦ୍ଧାରେ ନ ଓହ୍ଲେଇ ପୁରୀରେ ଓହ୍ଲେଇବ ଏବଂ ଆମେ ତୁମକୁ ଆଣିବାକୁ ଯିବୁ। କ'ଣ ଆମେ ତ ଆଗେ ବଡ଼ ପୁଅକୁ ଦେଖିବୁ, ତାପରେ ତୁମକୁ ଆଣିବାକୁ ଯିବୁ। ଏଇ ଭାବନା ନେଇକିରି ମୁଁ ଆସିଲି। ଯାହା ହଉ।
ତାଇ ହେଲା।
ଆଗେ ତାହା ହିଁ ହେଲା।
ନିଶ୍ଚିତ ଭାବରେ ଆପଣ ଖୋର୍ଦ୍ଧାରେ ନେଇକି ଆସିଥିଲେ ପୁଅକୁ ନେବାକୁ କିଛି ଲାଭ ହୋଇନଥାନ୍ତା, ବରଂ ଖୋର୍ଦ୍ଧାଠୁ ପୁରୀ ପଳେଇ ଆସିଲେ ଦର୍ଶନକୁ ଦର୍ଶନ, ପୁଅକୁ ଦର୍ଶନ କରିବାକୁ ଦର୍ଶନ, ସବୁକିଛି ହେବ। କିନ୍ତୁ ତା ଭିତରେ ଭଲ କିଛି ସବୁକିଛି ଭଲ ହେଇଛି। ପୁରୀରେ ଆସିକି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଛନ୍ତି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁ ଅନୁଭୂତିଟି କହିବା ପାଇଁ ରଖିଛନ୍ତି ମନରେ, କୁହନ୍ତୁ, ଆରମ୍ଭ କରନ୍ତୁ।
ମୁଁ ଶିକ୍ଷୟିତ୍ରୀ କାମ କରେ। ମୋ ଶ୍ରେଣୀ ଅଷ୍ଟମ ଶ୍ରେଣୀର ଛାତ୍ରଟିଏ ଥରେ ବସିକିରି, ପିଲାମାନେ ସବୁ ପିଲା ଖେଳିବାକୁ ଯାଉଛନ୍ତି, ସେ ଯାଇନି। ମୁଁ କହିଲି, ଶୁଭମ, ତୁ କାହିଁ ଖେଳିବାକୁ ଗଲୁନି, ଯାଉନୁ? ନା, ମୁଁ ଯିବିନି, ମନ ଭଲ ନାହିଁ ଆଉ ମୁଣ୍ଡ ବିନ୍ଧୁଛି, ସବୁବେଳେ ବ୍ଲଡ଼ ପଡ଼ୁଛି, ସେଇ ମନ ନେଇ ମୋତେ ଭଲ ଲାଗୁନି। ମୁଁ କହିଲି ତୁ, ମୋ ଆଖିରୁ ଦୁଇ ଧାର ଲୁହ ବହି ପଡ଼ିଲା। ମୁଁ କହିଲି, ତୁ ଆଜିଠୁ ତୁ କ'ଣ ଔଷଧ ପକାଉଛୁ? ନା, ମୁଁ କିଛି ପକାଉନି, ଆଉ ଛାଡ଼ି ଦେଇଛି। ବିହାର, ପାଟନା ସବୁଆଡ଼େ ବୁଲିଲି, କେଉଁଠି ଭଲ ହେଲାନି। ମୁଁ କହିଲି, ତୁ ଆଜିଠୁ ମାସେ ପର୍ଯ୍ୟନ୍ତ ତୁ ସେଇ ଔଷଧ ପକା ଆଉ ନିଶ୍ଚୟ ଭଲ ହେବୁ। ଠାକୁରଙ୍କ ଅନ୍ତରରେ ମୁଁ ପ୍ରାର୍ଥନା କଲି, ପ୍ରଭୁ, ଏ ପିଲାଟାକୁ ତୁମେ ଦୟା କର। ଆଉ ତା ଠିକ୍ 8 ଦିନ ପରେ ସେ ଆସି କହିଲା, ଗୁରୁମା, ମୁଁ ଆଉ ସେଇଦିନଠୁ ବ୍ଲଡ଼ ପଡ଼ୁନି ମୋ ନାକରୁ। ତେଣୁ ମୁଁ କହିଲି, ପ୍ରଭୁ, ତୁମେ ସତରେ ଡାକ ଶୁଣିଛ। ଇଏ ଗୋଟେ ଘଟଣା। ଆଉ ଗୋଟେ ଛୁଆର ମାଆଟିଏ ତାର ଆସି କାନ୍ଦିଛି, ସ୍କୁଲକୁ ଆସିଥିଲା, କାନ୍ଦିଲା। ମୁଁ କହିଲି, କାନ୍ଦିଲୁ କାହିଁକି ଆଜି? ନା, ତୁମ ନାତି ଦୁବାଇରେ, ତା ଦେହ ଖରାପ ବହୁତ ଆଉ ସିରିୟସ୍, ପୁରା ଆଇସିୟୁରେ ଅଛନ୍ତି। ମୋ ଅଫିସରେ ଥାଏ ଜଗନ୍ନାଥଙ୍କ ଫଟୋ। ମୁଁ କହିଲି, ତୁମକୁ ଏତେ ଭଲ ପାଇବାର ଫଳ ଆଜି ଯଦି ନ ଦେବ, ଏ ମା ଏତେ କାନ୍ଦୁଛି, ଆଉ ତାକୁ ଟିକେ ତା ସ୍ୱାମୀକି କେମିତି ଭଲ କରିଦିଅ, ତୁମ ନେତ ଯାଇକି ଯେମିତି ହେଲେ ବାନ୍ଧିବୁ। ଠିକ୍ ମୋତେ 8 ଦିନ 15 ଦିନ ପରେ ସେ ଦେଖା ଆସିଲା ସ୍କୁଲକୁ, କହିଲା, ମା, ତମ ନାତି ଯେଉଁଦିନ ତମେ କହିଲ, ତମ ନାତି ସେଇ ଦିନରୁ ଫୋନ୍ ଆସିଲା ଯେ ଆଉ ମୁଁ ଭଲ ହେଇଯାଇଛି। ମୁଁ କହିଲି ଯେ ଗୁରୁମାଙ୍କୁ ମୁଁ ଏଇ କଥା କହୁଥିଲି, ଗୁରୁମା ତୁମ ପାଇଁ ଠାକୁରଙ୍କୁ ଡାକିଛନ୍ତି ଆଉ ସେ ଠାକୁର ନିଶ୍ଚୟ ଭଲ କରିଦେଲେ ତୁମକୁ। ଆଉ କହିଲେ ମୁଁ
ଅନ୍ୟ ପାଇଁ ଆପଣ ସବୁବେଳେ ଭଗବାନଙ୍କୁ ଡାକିଛନ୍ତି। ଦୁଇଟି ଅନୁଭୂତି କହିଲେଣି ଅନ୍ୟର କଥା, ନିଜର କଥା ଟିକେ କୁହନ୍ତୁ।
କଥା, ମୁଁ ଥରେ ଯାଇଛି ପେଣ୍ଠ, ମୋ ପୁଅ ବୋହୂ ସମସ୍ତେ ଯାଇଛୁ। ଥରେ ସେ ପେଣ୍ଠର ବନ୍ଧ, ରିଙ୍ଗ ବନ୍ଧଟା ବହୁତ ଉପରେ, ଗାଡ଼ି କାର ଉଠେଇଲା, ଉଠିଲାନି। ସମସ୍ତେ କହୁଛନ୍ତି ଆଉ ଇଏ ଆଗକୁ ଉଠା ଉଠା, ସେ ଉଠେଇ ପାରୁନି, ଛାନିଆ ହେଇଗଲାଣି। ମୁଁ କହିଲି, ପ୍ରଭୁ, ତମେ କେଉଁଠି ଅଛ, କାହାକୁ ହେଲେ ଟିକେ ପଠାଅ। ଏତେ ଜୋରେ ମାନେ ଅନ୍ତର ସହିତ ମୁଁ ତାଙ୍କୁ ଭଲ ପାଏ, ବଡ଼ ପୁଅ ବୋଲି ଭାବେ। ସେ ଜଣେ ସେ ବୋଲେରୋରୁ ଜଣେ ବାହାରି ଆସିକିରି କହିଲେ, ତମେ ବାହାରି ଆସ। ପୁଅ ବାହାରି ଆସିଲା, ସେ ଯାଇକିରି ଗାଡ଼ି ପଣେଇ ଉଠେଇଦେଲେ। ପୁଅ ସେଇଠୁ ଜାଣିଲି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ହିଁ ଅନୁଭବ କରେ। ସବୁ ଦେଇଛନ୍ତି ମୋତେ, ପୁଅ ବୋହୂ ଝିଅ ଜୋଇଁ ସବୁ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ଖାଲି ତାଙ୍କୁ ଅନୁଭବ।
ପ୍ରତିଟି ମୁହୂର୍ତ୍ତରେ ଜୀବନରେ ଯେତେବେଳେ ଆପଣ ଅନୁଭବ କରୁଛନ୍ତି, ଅନୁଭବ ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କ ସହିତ ନିଶ୍ଚିତ ଭାବରେ ଏ ଭକ୍ତିର ସମ୍ପର୍କକୁ ନେଇ ରହିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ଗଞ୍ଜାମ ମହୁଡ଼ାରୁ ଆସିଛି।
ବୁଗୁଡ଼ା?
ମହୁଡ଼ା, ମହୁଡ଼ା।
ମହୁଡ଼ା। ଆଚ୍ଛା, କ'ଣ କହିବେ ଆପଣ? ଅନୁଭୂତି କହିବା ପାଇଁ ତ ନିଜ ମନ ଭିତରେ ଗୋଟେ ଆଗ୍ରହ ଅଛି। କେଉଁ ବର୍ଷ ଅନୁଭବ ହେଲା?
ମୋତେ 2013ରୁ ଅନୁଭବ ହେଲାନି ମୁଁ, କାରଣ ତା ପୂର୍ବରୁ ମୁଁ ବହୁତ ବାର ଆସିଛି। ଯେଉଁ ସମୟରେ ମୁଁ ଆସିଥାଏ, ସବୁବେଳେ ଜଗନ୍ନାଥଙ୍କର ଅନସର ହିଁ ରହିଯାଇଥାନ୍ତି। ଏବଂ ତାପରେ ଯେତେବେଳେ ଶେଷ ଥର ମୁଁ ଫେରିଲି ଏବଂ ପ୍ରାର୍ଥନା କଲି, କାନ୍ଦି କାନ୍ଦି ଯାଇଥିଲି, ପ୍ରଭୁ ମୋତେ ଏଇ ସବୁଦିନ ସମୟରେ ଆଣୁଛନ୍ତି, କିନ୍ତୁ ମୁଁ ଆପଣଙ୍କ ଦର୍ଶନ ପାଇପାରୁନାହିଁ। କିନ୍ତୁ ଆଉ ଯଦି ଆସନ୍ତା ଥର ଯଦି ଦର୍ଶନ ନ ଦେବେ, ତାହେଲେ ମୁଁ ଆପଣଙ୍କ ଦ୍ୱାରକୁ ମୁଁ ମାଡ଼ିବି ନାହିଁ। ଏ ପ୍ରକାର କରିସାରିଲା ପରେ ପରବର୍ତ୍ତୀ ସମୟରେ ଜଗନ୍ନାଥ ମହାପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି ଏବଂ ପ୍ରତି କଥା ଯେଉଁ ସମୟରେ ମୁଁ ସ୍ମରଣ କରେ, ସେ କାର୍ଯ୍ୟ ବି ମାନେ ସଫଳ ରୂପରେ ମୋର ହେଇଯାଇଛି।
ସେଇ ଯେଉଁ ପ୍ରଭୁଙ୍କୁ ସ୍ମରଣ କରିକି କାର୍ଯ୍ୟ ଯେଉଁ କରନ୍ତି, ସଫଳ ପାଇଛନ୍ତି। ଗୋଟିଏ ଜୀବନର କେଉଁ କାର୍ଯ୍ୟରେ ସଫଳତା ଭଲ ପାଇଛନ୍ତି, ସେ ଅନୁଭୂତିଟି କହିଲେ, ସେଦିନ କ'ଣ ଘଟିଥିଲା?
ମୋ ବାପାଙ୍କର ଦେହାନ୍ତ ହୋଇଯାଇଥାଏ। ଆମ ପରିବାରର ମାନେ ଚତୁର୍ଥତମ ଭଉଣୀ ମୋର, ତାଙ୍କ ବାହାଘର ହୋଇନଥାଏ। ଯେତେବେଳେ ମୁଁ ପ୍ରଥମ ଥର ଜଗାକୁ ଦର୍ଶନ କରିଥିଲି ଏବଂ ଜଗାଙ୍କ ନିକଟରେ କହିଥିଲି, ହେ ପ୍ରଭୁ, ତୋର ତ ଦୟା ସବୁକିଛି, ତୋର ଦୟାରେ ତ କିଛି ହୁଏ ନାହିଁ, କିନ୍ତୁ ସମସ୍ତେ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ବି ତୋତେ ବିଶ୍ୱାସର ହାତ ଡୋରିକି ଆସିଛି। ଏଇ ଯଦି ମୋ ସାନ ଭଉଣୀଙ୍କର ଯଦି ବାହାଘର ଟିକେ ଯଦି ହେଇଯାଇଥାନ୍ତା, ତାହେଲେ ମୁଁ ନିଶ୍ଚୟ ପ୍ରତିବର୍ଷ ତୋର ଏଇ ଦର୍ଶନ କରିବି। ଆଉ ଭଗବାନ ସେଇ 4 ମାସ ଭିତରେ ମୋ ଭଉଣୀର ବାହାଘର ହେଇଗଲା ଏବଂ ପ୍ରତିବର୍ଷ ମୁଁ ଆସିଥାଏ।
ଯେତେବେଳେ ବାହାଘର କଥା କହୁଛନ୍ତି, ବାହାଘରରେ ସମସ୍ତେ ଚିନ୍ତିତ ହୁଅନ୍ତି। ବାପା, ମା, ଭାଇ, ଭଉଣୀ ସମସ୍ତେ ଯେଉଁମାନେ ଥାଆନ୍ତି ଘରେ, କିଏ ଗୋଟେ ଅବିବାହିତ ରହିଗଲେ ସେ ଗୋଟିଏ ଠାକୁର ପ୍ରଭୁଙ୍କୁ ହିଁ ସ୍ମରଣ କରନ୍ତି, ତାଙ୍କୁ ହିଁ ବିଶ୍ୱାସ କରନ୍ତି। ଆପଣ ସେଇ ବିଶ୍ୱାସରେ ଯେତେବେଳେ କରିଛନ୍ତି, ଆଗରୁ କ'ଣ ବିବାହଘର ଆସୁଥିଲା, ହେଉନଥିଲା?
ଆଜ୍ଞା, ଆଗେ ଆସୁଥିଲା, କିନ୍ତୁ ହେଉନଥିଲା, ଭାଙ୍ଗି ଯାଉଥିଲା। ସବୁକିଛି ଠିକ୍ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ ମନା କରିଦେଉଥିଲେ। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ଗୁହାରି କଲା ପରେ ଜଗନ୍ନାଥ ସେଇଟା ମନସ୍କାମନା ପୂରଣ କଲେ।
ଜଗନ୍ନାଥଙ୍କୁ କହିଲା ପରେ ମନସ୍କାମନା ପୂରଣ ହେଉଛି ଯେଉଁ କଥାଟି କହିଲେ, ତା ପୂର୍ବରୁ ଆମେ ଅନୁଭବ କରୁ ସବୁବେଳେ ବିଘ୍ନ ଯାଏ, କିନ୍ତୁ ପ୍ରଭୁଙ୍କ ନାଁ ଯେଉଁଠି ତୁଣ୍ଡରେ ଧରିଥାଉ ବା ପ୍ରଭୁଙ୍କୁ ସେ କାର୍ଯ୍ୟଟି କରିବା ପାଇଁ କାର୍ଯ୍ୟଟିକୁ ସମର୍ପିତ କରେ, ବିଘ୍ନ ନଥାଏ।
ଠିକ୍, ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। ଯିଏ ମନରେ ବିଶ୍ୱାସ କରେ, ସେ ବିଶ୍ୱାସ ହିଁ ଭଗବାନ ବିଶ୍ୱାସ କେବେ ହେଲେ ମଧ୍ୟ ମାନେ ହରାନ୍ତି ନାହିଁ। ତେଣୁ ଯିଏ ଭଗବାନଙ୍କୁ ବିଶ୍ୱାସ କରୁଛି, ତାର ନିଶ୍ଚୟ ତାର ସବୁ କାର୍ଯ୍ୟ ସଫଳ ହୋଇପାରୁଛି।
ଆପଣ ବିଶ୍ୱାସ କରିଛନ୍ତି ବୋଲି ସଫଳତା ପାଇଛନ୍ତି, ଉନ୍ନତି ହେଉଛି, ଅବନତିର ମାର୍ଗ ଆପଣ ଦେଖିନାହାନ୍ତି। ଏଇ ଯେଉଁ ବିଶ୍ୱାସ କଥା କହୁଛନ୍ତି, ବିଶ୍ୱାସଟି ଆପଣ ହଠାତ୍ ଆସିଲା ନା କେଉଁଦିନ ଏତେ ବିଶ୍ୱାସ କରିଗଲେ ମହାପ୍ରଭୁ?
ଯେହେତୁ ମୁଁ RSS ଯେଉଁ ସଂଘର କାର୍ଯ୍ୟକର୍ତ୍ତା ହିସାବରେ, ଆମେ ତ ରାଷ୍ଟ୍ରଭକ୍ତି ପ୍ରେମୀ ପାଇଁ, ତଥାପି ଆମେ ଭଗବତ ପ୍ରେମୀ। ତେଣୁ ପୂର୍ବରୁ ଆସିଥିଲା ଏବଂ ଆସୁଥିଲା, କିନ୍ତୁ କେବେ ବି ଭଗବାନଙ୍କୁ ଗୁହାରି ମୁଁ କହେ ନାହିଁ ଯେ ଭଗବାନ ଏଇଟା କରିଦିଅନ୍ତୁ, ମୁଁ ଏହା ଦେବି, ସେଇଟା କରିଦିଅନ୍ତୁ, ସେଇଆ ଦେବି। ଏ ପ୍ରକାର ମନରେ ବିଶ୍ୱାସ ନଥିଲା। କିନ୍ତୁ ମାଗି ମାଗି ଯେତେବେଳେ ବହୁତ ନିରାଶ ହେଲି, ଶେଷରେ ଯାଇକି ମୁଁ ଭଗବାନଙ୍କୁ ମାଗିବାକୁ ପଡ଼ିଲା। ଯେଉଁ ଗୁହାରି କହିଲି, ସେ ଗୁହାରି ବି ମାନେ ଖୁବ୍ ଶୀଘ୍ର କାର୍ଯ୍ୟରେ ପରିଣତ ହେଇଗଲା।
ପ୍ରକୃତରେ ଯେଉଁଠି ନିରାଶୟ ହେଇଛନ୍ତି, ଯେଉଁଠି ଜୀବନରେ ହାରିଛନ୍ତି, ପୁଣି ଥରେ ଜିତିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଆଉ ଜିତିବାର ସ୍ୱପ୍ନକୁ ସାହାଯ୍ୟ କରିବା ପାଇଁ ପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି।
ଆଜ୍ଞା, ହଁ।
ହଉ, ଜୀବନରେ ହାର ଜିତି ଅଛି, ଯେତେବେଳେ ହାରିଯିବା ଭାଙ୍ଗି ନ ଯାଇ ପ୍ରଭୁ ଅଛନ୍ତି ଏ ବିଶ୍ୱାସ ରଖିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନର ଉତ୍ଥାନ ପତନ ସବୁବେଳେ ରହିଥାଏ। ଉତ୍ଥାନ ଯେତେବେଳେ ଆସିଥାଏ ଖୁସି ହେବା, ପତନ ଯେତେବେଳେ ଆସିଥାଏ ଦୁଃଖୀ ହେବା, ଏ ସ୍ୱାଭାବିକ ଭାବେ ହୁଏ। କିନ୍ତୁ ପତନରେ କେବେ ବି ଭାଙ୍ଗି ନ ପଡ଼ି ସେଇ ପ୍ରଭୁଙ୍କୁ ହିଁ ବିଶ୍ୱାସ କରିବା, ଭରସା କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ଶଶାଙ୍କ ନାୟକ, ଗଞ୍ଜାମ ଚିକିଟି ମଇସାନପୁର।
ଚିକିଟିରୁ ଆସିଲ? ହଉ, କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଭିଡ଼ିଓ ସୁଟିଂ କରୁଛି, ଭିଡ଼ିଓ କ୍ୟାମେରା କରୁଛି ସାର୍।
ଭିଡ଼ିଓ ସୁଟିଂ ଭଲ ଚାଲିଛି?
ହଁ ସାର୍, ସେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଚାଲିଛି। ଆଉ
ଜଗନ୍ନାଥଙ୍କ ଦୟାରୁ ଭଲରେ ଚାଲୁ। ଅନୁଭୂତି ଯେଉଁ କହିବା ପାଇଁ ଆସିଛନ୍ତି, କ'ଣ ଅନୁଭୂତି, କେଉଁ ବର୍ଷ ଆପଣଙ୍କର କ'ଣ ଘଟିଲା?
ହଁ, ଦୀର୍ଘ 14 ବର୍ଷ ତଳେ ମୋ ଗୋଟେ ଭଉଣୀକି ଛାଡ଼ିବାକୁ ଆସିଥିଲି। ମୁଁ ବହୁତ ପିଲା ଥିଲି। ମୁଁ ଭାବିଲି ମୁଁ ପୁରୀରେ ଛାଡ଼ିପାରିବି ବୋଲି ମୋ ଆଶା ନଥିଲା। ଆଉ କିନ୍ତୁ ସେ ଜଗନ୍ନାଥକୁ ଡାକିଲେ, ଜଗନ୍ନାଥ ତୁମେ ହିଁ ଯଦି ଇଏ କରିବ, ମୁଁ ନେଇକି ମୋ ଭଉଣୀକି ନେଇକି ପୁରୀରେ ହିଁ ଛାଡ଼ିବି। ପୁରୀରେ ମୋ ମାମୁଁର ଝିଅ ଭଉଣୀ ବାହା ହେଇଥିଲେ ଦୀର୍ଘ 14-15 ବର୍ଷ ତଳେ। ମୁଁ ବହୁତ ଛୋଟ ଥିଲି। ଭଗବାନ ଡାକିଲେ, ଜଗନ୍ନାଥ ମୁଁ ତ କେବେ ଆସିନି ପୁରୀ, ଏଇଟା ଫାଷ୍ଟ ଆସୁଛି, ଭଉଣୀକି ଧରିକି ମୁଁ ଆସିକି ଛାଡ଼ିକି ମୁଁ ନିଜେ କେମିତି ଗାଁକୁ ଯିବି, ସେ ଭଗବାନଙ୍କୁ ଡାକିଥିଲି। ମୋ ଭଗବାନ ବହୁତ ଇଏ କରିକି, ଆଉ ମୁଁ ଖୋର୍ଦ୍ଧାରେ ବି ହୁଲେଇ ପଡ଼ିଥିଲି, ବହୁତ ଭିଡ଼ ଥିଲା।
ଯେତେବେଳେ ଯାତ୍ରା ସମୟ ମୁଁ ପିଲାଟା ଥିଲି, ସେତେବେଳେ ବି ଚଢ଼ିବାକୁ ଅକ୍ଷମ ପାଇଲି, ରହିପାରିଲିନି। ତାପରେ ସେ ଜଗନ୍ନାଥକୁ ଡାକିଲି, ସେ ଜଗନ୍ନାଥ ହିଁ ମୋତେ ଟ୍ରେନରେ ଖୋର୍ଦ୍ଧାରେ ଆସିକି ଛାଡ଼ିଲେ। ଆଉ ସେଠୁ ମୁଁ ଆସିକି ପୁରୀରେ ଛାଡ଼ିଲି। ତାପରେ ମୁଁ ଗୋଟେ 5 ଦିନ ଖଣ୍ଡେ ରହିଲି। ତାପରେ ସେ ଭଗବାନ ଡାକିଲି, ଭଗବାନ କେମିତି ମୋ ସୁବିଧାରେ ଗାଁକୁ ଚାଲିଯିବି। ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କ ଦୟାରୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି।
ପ୍ରଥମ ଥର ପୁରୀ ଆସିବାର ଅନୁଭୂତି ଆପଣ ପାଇଛନ୍ତି ଯେ ଏତେ ସାହସ କେମିତି ଆସିଲା ଆପଣଙ୍କର? କହୁଛନ୍ତି ମୁଁ ପ୍ରଥମ ଆସିଛି, କେମିତି ଯିବି, କୁଆଡ଼େ ଯିବି, ଏ ପ୍ରକାର ସାହସ କେମିତି ମନ ଭିତରେ ବାନ୍ଧିଲେ କେମିତି?
ସେଇ ଭଗବାନଙ୍କୁ ହିଁ ଡାକିକିରି, ମୋ ହାତେ କିଛି ନାହିଁ, ମୁଁ ତ କିଛି ଜାଣିନି, ମୁଁ ତ ଏଠୁ ମୋ ଗାଁଠୁ ମୁଁ ସହର କେବେ ଯାଇନି, ପୁରୀ କେମିତି ଯିବି, କେମିତି ଆସିବି? ସେଇ ଭଗବାନଙ୍କୁ ହିଁ ଡାକିଲି, ଜଗନ୍ନାଥ ତମ ହିଁ ଯଦି ପ୍ରଥମେ ମୁଁ ଆସୁଛି, ତମ ଯଦି ଇଏ ଦୟା ଥିବ ମୁଁ ନିଶ୍ଚୟ ଇଏ କରିପାରିବି, ସକ୍ଷମ ହେଇପାରିବି।
ସେ ତ ସକ୍ଷମ ହେଇଛନ୍ତି, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଥମ ଦିନର ଦର୍ଶନ ଆପଣ କଥା କହୁଛନ୍ତି, ତା ଭିତରେ ଅନେକ ବର୍ଷ ବିତି ଯାଇଛି। ଆଉ କେବେ ଏମିତି ପ୍ରଭୁଙ୍କୁ ଡାକିଛନ୍ତି, ବାଟ ପାଇନାହାନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, କେବେ ଘଟଣା ଘଟିଛି?
ହଁ, ତାପରେ ମୁଁ ଯେତେବେଳେ ମୋ ଫାର୍ଷ୍ଟ ଟାଇମ୍ କ୍ୟାମେରା ଲାଇନ୍ରେ ଆସିଲି, ସେତେବେଳେ ମୁଁ ଏକ୍ଜିକ୍ୟୁଟିଭ୍ ବି ନୁହଁ, ତୃତୀୟ ଶ୍ରେଣୀ ପାଠ ପଢ଼ୁଛି। କହିଲି ମୁଁ ଭିଡ଼ିଓ ସୁଟିଂ କରିବାକୁ ବହୁତ ଚାହୁଁଛି, ଆଉ ସାଙ୍ଗସାଥି ସମସ୍ତେ କହୁଛନ୍ତି ଯଦି ଜଗନ୍ନାଥ ଚାହିଁବେ ତାହେଲେ ମୁଁ ସେଇ ଭିଡ଼ିଓ ସୁଟିଂ କରି ତାଙ୍କ ନାଁରେ ଇଏ କରିକି ମୁଁ ସେ ଭିଡ଼ିଓ କ୍ୟାମେରା ଆରମ୍ଭ କଲି। ମୋ ବହୁତ ଭଗବାନ ଦୟାରୁ 10 ବର୍ଷ ହେଲା ବହୁତ ଭଲ ଚାଲିଛି।
ପ୍ରକୃତରେ ବିଦ୍ୟା ଜଣା ନାହିଁ, କିନ୍ତୁ ସେ ବିଦ୍ୟା ପ୍ରତି ଆପଣଙ୍କର ଆଗ୍ରହ ଅଛି। ସମସ୍ତେ କହିଲେ ଆପଣ କରିବେ ବୋଲି ଜଗନ୍ନାଥ ନାଁକୁ ଧରି ସେ ବିଦ୍ୟାକୁ ଆପଣ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ବିଘ୍ନ ନାହିଁ?
ବିଘ୍ନ କିଛି ନାହିଁ, ସେ ଜଗନ୍ନାଥଙ୍କ ଦୟାରୁ ବହୁତ ବଢ଼ିଆ ଚାଲିଛି। ସେଇ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ରହିଥିଲେ ବହୁତ ଖୁସି ଲାଗିଥାଏ।
ଭଗବାନଙ୍କ ଆଶୀର୍ବାଦ ଆପଣ ଖୋଜୁଛନ୍ତି ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଶୀର୍ବାଦକୁ ନେଇ ଭଗବାନଙ୍କର ଯେତେବେଳେ ଜୀବନକୁ ଅତିବାହିତ କରିବାକୁ ଆମେ ଚିନ୍ତା କରିଥାଉ, ସରଳ, ନିଷ୍କପଟ, ନିସ୍ୱାର୍ଥପର ଯେତେବେଳେ ମନ ଥିବ, ହୃଦୟ ଥିବ, ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମିଳିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ରାଜକିଶୋର ବେହେରା, ପ୍ରାଧ୍ୟାପକ, ଆଳି କଲେଜ, କେନ୍ଦ୍ରାପଡ଼ା।
ଆଳି କଲେଜର ପ୍ରାଧ୍ୟାପକ ହିସାବରେ ଆପଣ ରହିଛନ୍ତି ବର୍ତ୍ତମାନ ନା ଅବସର?
ନା, ଅଛି, ବର୍ତ୍ତମାନ ଅଛି, ଆଉ 2 ବର୍ଷ ଚାକିରି ଅଛି ମୋର।
ଯାହା ହଉ, ସରି ସରି ଆସୁଛି। ଯେତିକି ଚାକିରି ସରି ସରି ଆସେ ସେତିକି ମନ ଟିକେ ଦୁଃଖ ହୁଏ ନା ଖୁସି ହୁଏ?
ନା, ଯେତେ ଜଲ୍ଦି ସରିଯିବ ଭଲ, ଟିକେ ଠାକୁରଙ୍କ ଚିନ୍ତା କରିବା, ଠାକୁରଙ୍କ ପାଖକୁ ଆସିବା।
ଚାକିରିରେ ସରିଗଲେ ଠାକୁରଙ୍କ ପାଖକୁ ଆସିବେ, ଚାକିରିରେ ଥିଲେ କ'ଣ?
ଚାକିରିରେ ଥିଲାବେଳେ ତ ବର୍ଷକୁ ମିନିମମ୍ 2ଥର, ମିନିମମ୍ 2ଥର ମୁଁ ଠାକୁରଙ୍କ ପାଖକୁ ଆସିବି। ବହୁତ ଦୂର ହେଇଯାଉଛି, ଯାହା ହଉ ଠାକୁରଙ୍କ ପାଖକୁ ଆଜି ଆସି ଦର୍ଶନ କଲୁ, ବହୁତ ଭଲ ଭାବରେ ଦର୍ଶନ କଲୁ।
ଦର୍ଶନ ଭଲ ହେଇଗଲେ ଆତ୍ମା ମନ ଖୁସି ହେଇଯାଏ। ହଉ, କିନ୍ତୁ ଭକ୍ତଙ୍କୁ ଦେଖିଦେଲେ ଆହୁରି ମନ ଖୁସି ହେଇଯାଏ। ଭକ୍ତଙ୍କ ପାଇଁ ଦୀପଦ ଅନୁଭୂତି କହିଦେଲେ ଆହୁରି ମନ ଖୁସି ହେଇଯାଏ। ଆପଣ ସେ ଚିନ୍ତା ବି ମନ ଭିତରେ ଅଛି?
ଆଜ୍ଞା।
କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୋର ଗୋଟେ ଏଇ କ୍ଷେତ୍ରର ଅନୁଭୂତି। ମୋ ପୁଅ ଯେତେବେଳେ +2 ପାସ୍ କଲା, ବିଟେକ୍ ଆଡ଼ମିସନ୍ କଲା, ସେତେବେଳେ ତାକୁ ଗୋଟେ ନୂଆ ମୋବାଇଲ ଦେଇଥିଲି ଏବଂ ଏଇ କ୍ଷେତ୍ରକୁ ଆସିଥିଲୁ ଏବଂ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ବାହାରିଲୁ, ଲୋକନାଥ ମନ୍ଦିରକୁ ବାହାରିଲୁ ଏବଂ ଗୋଟେ ବସ୍ରେ ଗଲୁ ଲୋକନାଥ ମନ୍ଦିରକୁ ସେଠି। ଏବଂ ପୁଅ ସେ ମୋବାଇଲଟି ଧରି ସେ ବସ୍ରେ ସାଇଡ଼୍ ସିଟ୍ରେ ବସିଥିଲା ଏବଂ ସେ ସାଇଡ଼୍ ସିଟ୍ରେ ବସିବା ଭିତରେ ସେ ମୋବାଇଲଟି ସେଇଠି ଗଳେଇ ପକାଇଛି। ଆମେ ତା ପୂର୍ବ ଦିନ 2ଟା କି 3ଟା ଭିତରେ ଗଲୁ। ସେଦିନ ଆସିଲୁ ପୁନର୍ବାର ସନ୍ଧ୍ୟାବେଳେ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ପୁଣି ଗଲୁ ଲଜ୍କୁ ଗଲୁ ରହିବା ପାଇଁ ଏବଂ ଲଜ୍ରେ ଯାଇ ଯେତେବେଳେ ଦେଖିଲା ପୁଅ, ଦେଖିଲା କି ମୋ ମୋବାଇଲ ନାହିଁ। ମୁଁ ଦେଖେ କେଉଁଠି ଲଜ୍ରେ ଖୋଜିଲେ ମିଳିବ। ଖୋଜିଲା, ମିଳିଲା ନାହିଁ। ରିଙ୍ଗ ଫୋନ୍ ଆମେ ଲଗାଇଲୁ, ରିଙ୍ଗ ହେଉଛି, ହେଲେ କେଉଁଠି ଆମେ ପାଉନୁ। ତାପରେ ମୁଁ ଭାବିଲି ବୋଧେ ସିଏ ବସ୍ରେ ଯାଇଥିଲୁ ସେଇଆ ହେଇଥିବ, ଏଠି ତ ଆମ ରୁମ୍ରେ ସବୁ ଜିନିଷ ଆମେ ଖୋଜି ସାରିଲୁଣୁ, ମିଳୁନାହିଁ, ଆଉ ସେ ବସ୍ରେ ଥିବ। ଆଉ ତାପରେ ଆମର ସମସ୍ତେ ଆସିଥିଲେ। ଆମ ବଡ଼ ଭାଇ ଦିଲ୍ଲୀରେ ରୁହନ୍ତି, ସେ ଜଗନ୍ନାଥଙ୍କ ଭକ୍ତ, ତାଙ୍କ କଥା କହିବା କଥା ନୁହେଁ, ସେ ବାପ ସମାନ। ଏବଂ ସେ ମୋତେ କହିଲେ ଠାକୁରଙ୍କୁ ଡାକେ, ସବୁ ଠିକ୍ ହେଇଯିବ। ଏବଂ ସେଦିନ ସମସ୍ତେ ସକାଳ ଦର୍ଶନ କରିବା ପାଇଁ ଆସିଲେ। ମୁଁ ଏବଂ ପୁଅ 2 ଜଣ ସେ ବସ୍କୁ ଅପେକ୍ଷା କଲୁ, କିନ୍ତୁ ସେ ବସ୍ 2ଟା ବସ୍ ଆସିଲା, କିନ୍ତୁ ସିଏ ବସ୍ ଆସିଲା ନାହିଁ। ଏବଂ ତୃତୀୟ ବସ୍ ଯେତେବେଳେ ଆସିଲା, ସେତେବେଳେ ମୁଁ ଭାବିଲି ନୀଳଚକ୍ରକୁ ଚାହିଁକି କି ଏଇ ବସ୍ ଯଦି ହେଇଥିବ ହେଇଥିବ, ନହେଲେ ମୁଁ କାଳିଆ ତୋ ପାଖକୁ ପଳେଇବି ଏବଂ
ଟିକେ ସାର୍, ଆପଣ ସାମ୍ନାକୁ ଟିକେ ଅନେଇ କୁହନ୍ତୁ।
ଦର୍ଶନ ତୋ ପାଖକୁ ପଳେଇବି ଏବଂ ଦର୍ଶନ କରିବି ଏବଂ ଇଏ ବସ୍ ଯଦି ନ ହେଇଥିବ ତାହେଲେ ପଳେଇବି। ଏକ୍ଜାକ୍ଟଲି ସେଇ ବସ୍ ପୁନର୍ବାର ଆସିଲା।
ଏବଂ ଯେତେବେଳେ ପୁଅ ଚଢ଼ି ଯାଇ ଦେଖିଲା, ଯେଉଁ ସିଟ୍ରେ ବସିଥିଲା ତାରି ପାଖକୁ ସେ ମୋବାଇଲଟି ଖସି ପଡ଼ିଛି। ଏବଂ ଆଶ୍ଚର୍ଯ୍ୟ କଥା, ସେ କାଳିଆର କୃପା, ଯାହାଫଳରେ ସେ ମୋବାଇଲଟା ରିଙ୍ଗ ହେଉଛି, ଧଳା କଭର ତାର, କିନ୍ତୁ କେହି ନେଇନାହାନ୍ତି, 2 ଦିନ ପଡ଼ିକି ରହିଲା। ଏଇଟା ଗୋଟେ ବଡ଼ ଅନୁଭୂତି ମୋର କାଳିଆଙ୍କ ପାଖରେ ଏବଂ ଏଇ କ୍ଷେତ୍ରରେ।
ପୁଅ ପାଇଁ ଆପଣ ଯେତେବେଳେ ଅନୁଭୂତିଟିଏ ପାଇଛନ୍ତି, ସେ ଅନୁଭୂତିକୁ ସାଇତିକି ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରାଧ୍ୟାପକ ହିସାବରେ ଗୋଟେ ସୁନ୍ଦର ଅନୁଭୂତି କହିଲେ। ନିଜର ଗୋଟେ ଆହୁରି ଅନୁଭୂତି କହିଥିଲେ ଭଲ ହେଇଥାନ୍ତା। ଆଉ କେବେ ଆସିବେ, ଅନୁଭୂତି କହିବେ। ଧନ୍ୟବାଦ।
ଅନେକ ଅନୁଭୂତି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସନ୍ତି। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, ତାଙ୍କ ଅନୁଭୂତି ତାଙ୍କ ପାଖରେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ବୃନ୍ଦାବନ ନାହକ, ବ୍ରହ୍ମପୁର ମହୁଡ଼ାରୁ ଆସିଛି, ଗଞ୍ଜାମ।
ଆମେ ସିଧା ଯିବା ଅନୁଭୂତି। କାହିଁକି ଅନୁଭବ ହେଲା, କେମିତି ପ୍ରଭୁଙ୍କୁ ଡାକିଲେ, କ'ଣ ଘଟିଲା, କ'ଣ ଘଟିଲା?
କାଲି ଯେତେବେଳେ ମୋର ସ୍ତ୍ରୀ କହିଲେ
କାଲିକି ଛାଡ଼ିକି ଅନ୍ୟର ସବୁ ଅନୁଭୂତି ଭଲ ଲାଗିବ।
ଭଲ ଲାଗିବ।
କାଲି ସ୍ତ୍ରୀ କହୁଥିଲେ, ଆପଣଙ୍କର ଇଚ୍ଛା ନଥିଲା, ଏଇଟା ତି ହଉ, ପୂର୍ବ ଅନୁଭୂତି ଯେଉଁ ଚିନ୍ତା କରିକି ଆସନ୍ତି, ସେ ଅନୁଭୂତିଟି କହିଲେ ଭଲ ଲାଗେ।
ନାଇଁ। ହଁ, 2022ରେ ଯେତେବେଳେ ମୁଁ ଆସିଥିଲି ପୁରୀ, ଯେତେବେଳେ ଆସିଥିଲି ସୁନାବେଶ ଟାଇମ୍ରେ, ଆଉ ଜଗନ୍ନାଥଙ୍କ ଦର୍ଶନ ମୁଁ ପାଇପାରିଲି ନାହିଁ। ଯେତେବେଳେ ମୁଁ ଚିନ୍ତା କଲି, ଆସିଲି, ଜଗନ୍ନାଥ ଦର୍ଶନ କଲି, ସୁନାବେଶ ବି ଦେଖିପାରିଲିନି, କ'ଣ କରିବା, କିସ କରିବା କହିଲି। ତାପରେ ମନ ବହୁତ ଦୁଃଖ ହେଲା। ତାପରେ ମୁଁ ପଳେଇବା ଚକରେ ଥିଲି। ସେ ସମୟରେ ଗୋଟେ ଜଣ ଆସିଥିଲେ, କହିଲେ, ଆଉ ଆଜ୍ଞା ଚାଲ, ମୁଁ ତମ ତମେ ହ୍ୟାଣ୍ଡିକ୍ୟାପ୍ଟ ଅଛ, ମୁଁ ତମକୁ ନେଇ ଜଗାଙ୍କ ଦର୍ଶନ ସୁନାବେଶ କରିଦେବି। ସେଇଟା ହିଁ ମୋର ବହୁତ ଅନୁଭୂତି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁଦିନ ମୁଁ ଦେଖେ।
ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଗୋଡ଼ର ଅବସ୍ଥା ଏମିତି ପିଲାବେଳୁ?
ପିଲାବେଳେ ନା, ଏଇଟା 5 ବର୍ଷ ପରେ ହେଇଛି। ଏଇଟା ପୋଲିଓ ଯୋଗୁଁ ହେଇଛି। ମୁଁ ଜାଣିଥିଲି 5 ବର୍ଷ ଚାଲୁଥିଲି, 5 ପରେ ଜ୍ୱର ଯୋଗୁଁ ସେମିତି ହେଇଯାଇଛି ମୋର। ହଁ, 5 ବର୍ଷ ପରେ ହେଇଯାଇଛି ଏଇଟା। ହଁ, ଆଉ ବହୁତ ମୋର ଗୋଟେ ସାଙ୍ଗ ଗୋଟେ ବହୁତ କୃଷ୍ଣଙ୍କର, କୃଷ୍ଣ, ମୁଁ ଯେ ସୁଦାମା, ମୋର କୃଷ୍ଣ ଗୋଟେ ସାଙ୍ଗ ଅଛନ୍ତି, ତାଙ୍କେ ବହୁତ ମୋର ବହୁତ ସାହାଯ୍ୟ କରେ, କେୟାର ନିଅନ୍ତି, ସବୁ ହର ଜାଗାରେ ବି ନିଅନ୍ତି। ଏବେ ବି ମୋତେ ଆସୁଛନ୍ତି, ତାଙ୍କେ ହିଁ ମୋତେ ଏ ସୁଯୋଗ ଦେଇଛନ୍ତି ଆସିବା ପାଇଁ।
ନିଶ୍ଚିତ ଜଣଙ୍କର ସାହାଯ୍ୟ ନେଇ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନରେ କରିକି ଅନୁଭୂତି କହିବା ପାଇଁ ମନ ଭିତରେ ସ୍ଥିର କରିଥିଲେ। ଗୋଟିଏ ଅନୁଭୂତି ତ କ'ଣ, ସୁନାବେଶ ଦେଖିପାରି ନଥିଲେ, ତେଣୁକରି ଇଚ୍ଛା ଥିଲା ବୋଲି ସୁନାବେଶ ଦେଖିଲେ। ଆଉ ଗୋଟିଏ ଅନୁଭୂତି, ଆଉ ଗୋଟିଏ ଅନୁଭୂତି, ଭଲ ଅନୁଭୂତି ଟିକେ କୁହନ୍ତୁ।
ବହୁତ ବହୁତ ଅନୁଭୂତି ଅଛି ଏଥର। ଆଉ ଗୋଟେ ଏପଟେ ଯେଉଁ 2024ରେ ସୁନାବେଶ ହେଇଥିଲା, ସେଇ ଏମିତି ହେଇଛି, ସେମ୍ ଟାଇମ୍ ହେଇଥିଲା। ଯେହେତୁ କୃଷ୍ଣଙ୍କ ଯେମିତି ମୋର ସୁଦାମା ଯେମିତି କୃଷ୍ଣ, ତାଙ୍କେ ସେ ବନ୍ଧୁ ମୋତେ ଡାକିଲେ, ଆସ ଆସନ୍ତୁ ଭାଇ ଯିବା। ବୋଇଲେ ନାଇଁ, ମୋର ଅଫିସ୍ କାମ ଅଛି, ମୁଁ ଯାଇପାରିବି ନାହିଁ। ନାଇଁ, ଆସନ୍ତୁ, ମୁଁ ଯେମିତି ତୁମକୁ ଗଲେ ଏତ କରିକି ନେବି କହିଲି। ତାଙ୍କେ ମୋତେ ବସ୍ କରିକିରି, ମାନେ ସ୍ପେଶାଲ କାର୍ କରି ଧରି
ଅବଶ୍ୟ ଆପଣ ଯେମିତି ଗୋଡ଼ ଖରାପ ବୋଲି ଆପଣ ସାହସ କରୁନାହାନ୍ତି, ଏକା ଗଲେ କରିପାରିବି, ଗହଳ ଥିବ, ତେଣୁକରି ଭଗବାନ କାହାକୁ ଗୋଟେ କାହା ମାଧ୍ୟମରେ ଡକେଇ ଦିଅନ୍ତି, ସେତିକି ବେଳେ ଆପଣ ଭାରି ଖୁସି ହୁଅନ୍ତି, ଭାବନ୍ତି ପ୍ରଭୁଙ୍କ ଡକରା ବୋଲି ହାତ ଛଡ଼ା କରନ୍ତିନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ନା କହିବେ?
ସାଲେପୁର ମାହାଙ୍ଗା, ସୁରେନ୍ଦ୍ର କୁମାର ସିଂ ଆଜ୍ଞା। ମୋର ଗୋଟେ
ଯେତେବେଳେ ଅନୁଭୂତି କହିବେ, ଆସୁ ଆସୁ ଆପଣ ଚିନ୍ତା କରିଥିଲେ ପୁରୀ ଗଲେ ଅନୁଭୂତି ନିଶ୍ଚିତ କହିବେ।
ଆଜ୍ଞା, ଆଜ୍ଞା।
ଆପଣ ଏ ସମୟକୁ ଏ ସମୟକୁ ଆପଣ ଜାଣିଥିଲେ?
ବହୁତ ଦିନରୁ ଆଜ୍ଞା, ଏ ସମୟଟା ମୁଁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି, ମୋ ବଡ଼ ଭାଉଜ ଯିଏ, ସେ ପ୍ରାୟ ଟାଇମ୍ ଏଗୁଡ଼ାକ ଦେଖନ୍ତି। ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଅଲଗା ଚ୍ୟାନେଲ୍ ସେ ଦେଖିବାକୁ ଭଲ ପାଆନ୍ତିନି, ତେଣୁ ସେ ସବୁବେଳେ ଦେଖନ୍ତି। ମୁଁ ବି ସେଇଠି ବସିକିରି ଚା ପିଏ ଏବଂ ମୋର ସମୟ ଯେତିକି ପାଏ ମୁଁ ସେଇଠି ଜଗନ୍ନାଥଙ୍କ ଇଏକୁ ଦେଖେ ଏବଂ
ନିଶ୍ଚିତ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆପଣ ଯେତେବେଳେ ଅନୁପ୍ରାଣିତ ହେଇଛନ୍ତି, ଆଜି ସେ ସୁଯୋଗରେ ଆପଣ ଆସିଯାଇଛନ୍ତି।
ସପରିବାର ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତିଟି ଅଛି?
30 ବର୍ଷ ତଳେ ମୁଁ ଆସୁଥିଲି, ମୁଁ ଏବଂ ମୋର ସାଙ୍ଗମାନେ ଟ୍ରେନରେ ଆସୁଥିଲୁ। ଖୋର୍ଦ୍ଧା ପାଖରେ ଯେଉଁ ଆପଣଙ୍କର ଯେଉଁଠି ପାଣି ପଶେ ଆଉ ଇଏ ତେଲ ପଶେ, କ'ଣ ସବୁ ତାଙ୍କର ପଶେ, ସେଇ ଜାଗାରେ ଆମକୁ TTI, ଆମେ ଯେତେବେଳେ ଟ୍ରେନରୁ ଓହ୍ଲେଇଛୁ, TTI ଧରିନେଲା। ଧରିନେଇକି ସେଇଠୁ ଆମକୁ କ'ଣ କଲା, କାରାଗାର ଭିତରେ ବସେଇଦେଲା। ବସିଲାର ଘଣ୍ଟା ଦେଢ଼ ଘଣ୍ଟା ପରେ ସିଏ ଆମକୁ ଚାର୍ଜ କଲେ ଯେ ତ ଏକ୍ସଟେନସନ୍ ଇଏ ଗୁଡ଼ାକ, ଆମେ ଯେଉଁ ଏସି ବଗିରେ ବସି ଯାଇଥିଲୁ ତ ଭୁଲରେ, ତେଣୁ ସିଏ ଆମକୁ କହିଲେ ସେ ଚାର୍ଜ ଗୁଡ଼ାକ ଦିଅ। ଆମେ କହିଲୁ ଆମ କତିରେ ଏତେ ପଇସା ନାହିଁ, ଆମେ ଦେଇପାରିବୁ। ସେତେବେଳେ ପଇସାର ଅର୍ଥବଳ ଏତେ ନଥିଲା, ତେଣୁ ସେଇଠୁ ବାଧ୍ୟ ହେଇକିରି ସେମିତି ବସିଥାଉ। ଦେଢ଼ ଘଣ୍ଟା ପରେ ଜଣେ ତ୍ରିପଣ୍ଡ କଳା ହେଇକି ଲୋକ ଆସିଲେ, ଚିତା ଚୈତନ୍ୟ ହେଇଛନ୍ତି, ଚୁଡ଼ିଦାର ପଞ୍ଜାଇ, ଏ ଯେଉଁ ଧୋତି ପଞ୍ଜାଇ ପିନ୍ଧିଛନ୍ତି, ତା ଦେହରେ ଆପଣଙ୍କର ଚିତା ଚୈତନ୍ୟ ହେଇଛନ୍ତି। ସେ ସେଇଠୁ ଆସିକି ତାଙ୍କ ଅଫିସରକୁ TTI କହିଲେ, ଆରେ ହେ ହେ, ସେ ପା ଜଗା ଦର୍ଶନ କରିବାକୁ ଯିବେ, ତମେ ତାଙ୍କୁ କାହିଁ ଏଠି ଅଟକେଇଛ? ହାଁ, ହେଲା ଛାଡ଼ ସେ କଥା, ମୁଁ ବୁଝିବି।
ସେଇଠୁ କହିକି ତାପରେ ଆମକୁ ସେ ଛାଡ଼ିଲେ। ଆମେ ସବୁ ମନେ ମନେ ଭାବୁଥାଉ ଯେ ଗଲାବେଳକୁ ରଥ ଟଣା ଆଉ ଦେଖିପାରିବୁ ନାହିଁ, କିନ୍ତୁ ଆସିଲା ବେଳକୁ ପ୍ରଭୁ ଏଇଠି 3ଟା 3:30 ହେବ, ପ୍ରଭୁ ଏଇଠି ଛିଡ଼ା ହେଇଛନ୍ତି ଏବଂ ଆମେ ରଥ ଟଣା ଆଉ ଦର୍ଶନ ସବୁ ଏକଦମ ଅତି ସୁରୁଖୁରୁରେ କଲୁ।
ଗୋଟେ ଭଲ କାର୍ଯ୍ୟ ପାଇଁ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ସପରିବାର ଯେତେବେଳେ ଆସିଥିଲେ, ଏ ପ୍ରକାର ସମସ୍ୟା ଘଟିଛି। କେହି ନା କେହି ଈଶ୍ୱର ବିଶ୍ୱାସୀ ହୁଅନ୍ତୁ କିମ୍ବା ଈଶ୍ୱର ହୁଅନ୍ତୁ, ସେ ସହଯୋଗର ହାତ ବଢ଼େଇଲେ ଏବଂ ସେଇ ଯେଉଁ ଆପଣଙ୍କୁ ଯେଉଁ ସମସ୍ୟା ଥିଲା ତାର ସମାଧାନ ସେ ନିଜେ ନେଇଗଲେ।
ଆଜ୍ଞା, ସେଇଟା ଏକଦମ ମୋର ହୃଦବୋଧ ହେଇଛି। ଆଉ ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ, ଆଉ ସିଏ କାହାରି ଅନ୍ତର ପାନ୍ତର ନୁହନ୍ତି କି ସେ କାହାରି ଇଏ କରନ୍ତି।
ଜଗନ୍ନାଥଙ୍କ ପାଖରେ ପାତର ଅନ୍ତର ନଥାଏ, ସମାନତା ଥାଏ, ଉଦାରତା ଥାଏ, ଆତ୍ମୀୟତା ଥାଏ। ତେଣୁ ସମସ୍ତେ ପ୍ରଭୁଙ୍କୁ କହିବା ପାଇଁ ଠିକ୍ ମଣନ୍ତି ଏବଂ ତାଙ୍କରି ପାଖରେ ସବୁ କଥା ହିଁ କୁହନ୍ତି। ଇଏ ତ ଗୋଟିଏ ଅନୁଭୂତି ଆପଣ ନେଇକି ଆସିଥିଲେ ନା, ଆଉ ସେ ଅନୁଭୂତି ମୁଣାରେ ଆଉ ଅନୁଭୂତି ଅଛି ଗୋଟିଏ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିବୁ, ସେତେବେଳେ ତ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିବାର ଭାବନା ଥିବ, ତା ସହିତ ପ୍ରଭୁଙ୍କଠୁ ଯେତେବେଳେ ଅନୁଭବ ପାଇବୁ, ଭକ୍ତଙ୍କ ପାଇଁ ଅନୁଭୂତି କହିବା ପାଇଁ ମଧ୍ୟ ସେତିକି ମନ ଭିତରେ ପ୍ରଗାଢ଼ ସଦିଚ୍ଛା ଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଭାଇ କହିବେ, କୋଉଠୁ ଆସିଲେ?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ନିକଟ ଲୋଚାପଡ଼ା ଗ୍ରାମର ସୁଶୀଳ କୁମାର ମହାରଣା। ସୁଶୀଲ କୁମାର ମହାରଣା।
ସୁଶୀଲ କୁମାର ମହାରଣା। କାମ କ'ଣ? ମହାରଣା କାମ ଚାଲିଛି?
ଆଜ୍ଞା, କୌଳିକ ବୃତ୍ତି ଆଜ୍ଞା।
କୌଳିକ ବୃତ୍ତିରୁ କେବେ ଆପଣ ଓହରି ଯିବେନି?
ନାଇଁ, ମୁଁ ସିମ୍ପଲ୍ ଗ୍ରାଜୁଏଟ୍ କଲି। ବାପା କମ୍ ସମୟରେ ବାହା କରିଦେଲେ। ମୁଁ କାମ ଶିଖିନଥିଲି। ଭଗବାନଙ୍କର ସମ୍ପର୍କରେ ଆସି ମୁଁ ଧର୍ମରେ ଜୟ ହେଇଛି ଆଜି।
କାମ ଶିଖିନଥିଲେ, କେବଳ ଧର୍ମର ବାଟରେ ଆସି ଧର୍ମକୁ ବିଶ୍ୱାସ କରି, ଭରସା କରି, ଧର୍ମର ଆପଣଙ୍କର କାମରେ ବି ଜୀବନରେ ବି ସଫଳତା ଆସିଛି। କାମ ଶିଖିନଥିଲେ, କେମିତି କାମ ଶିଖିଲେ?
ମାନେ ଛୋଟ ଛୁଆବେଳେ ପାଠ ପଢ଼ିଲା ସମୟରେ ଆମର ବାପାଙ୍କ ଟିକେ ଦୁଇ ଚାରି ଜଣ ଲୋକ କାମ କରୁଥିଲେ, ସେମାନଙ୍କ ପାଖରେ ଟିକେ ଅନୁଭୂତି ଥିଲା, ଯାହାଫଳରେ ତାକୁ ଧରି ସେ ଟ୍ରାକ୍ରେ ମୁଁ ପଢ଼ିଲି ଆଉ ପଢ଼ିଲୁ।
ପ୍ରକୃତରେ ନିଜର ଇଚ୍ଛା ଶକ୍ତି ଥିଲା ବୋଲି ଆପଣ ଠିକ୍ ଅନୁକରଣ କଲେ, ଅନୁସରଣ କଲେ। ହଉ, ଭଲ କଥା। ସେମିତି ତ ହୁଏ। ଯେହେତୁ ବିବାହ କରିଦେଇଛନ୍ତି, ନିଜର ସଂସାରକୁ ନିଜେ ସମ୍ଭାଳିବାକୁ ପଡ଼ିବ, ଯାହା ହେଲେ ବି କାମ ଶିଖିବାକୁ ପଡ଼ିବ। ଅନୁଭୂତିଟି କ'ଣ ନେଇକି ଆସିଲେ ୟା ଭିତରେ? ପ୍ରଭୁଙ୍କୁ ପାଇଲେ କୋଉଦିନ, କ'ଣ ଅନୁଭବ ହେଲା?
ଝିଅ ଜନ୍ମ ହେଲା ଯେତେବେଳେ, ଗୋଟେ ରାତିରେ ତାକୁ ଜ୍ୱର ହେଇଗଲା। ଜ୍ୱର ହେଇଗଲା, ମୁଁ ଭାବିଲି ହଁ ହଠାତ୍ ଜ୍ୱର ହେଇଛି ତ। ମୁଁ କାମକୁ ଯାଇଥିଲି, ଆସିଲା ବେଳେ ପୁରା ସିଏ ପୁରା ବିବ୍ରତ, ମାନେ ତାର ଅବସ୍ଥାଟି କିଛି ପୁରା ଭଲ ନାହିଁ। ମୁଁ ଭାବିଲି କ'ଣ ଏମିତି କଲେ ଭଗବାନ, ମୁଁ କ'ଣ ଏତେ ଏତେ କଲି କି? ଆଉଥରେ ମୁଁ ଆଉଥରେ ଭାବିଲି, ମେଡ଼ିକାଲ ତାକୁ ନେଲି। ମେଡ଼ିକାଲ ନେଲି, ସେ ସାଙ୍ଗଟାକୁ ଡାକିଲି, ସିଏ ଅଟୋ କରି ଆସିଲା। କହିଲା ଭାଇ ଆଉ ଯିବା ଟିକେ ବୋଇଲେ, ମୁଁ ହଁ ଯିବା, ଭଲ ନାହିଁ ଯିବା ଯେମିତି ହେଲେ। ରାତି 9ଟା ବେଳେ ସିଏ ଆସିଲା, ମୁଁ ତାକୁ ମେଡ଼ିକାଲ ଧରି ଗଲି। ସେଇ ସମୟରେ କଥାଟା ବହୁତ ମନେ ପଡ଼ୁଛି, ମୋତେ ଦୁଃଖ ଲାଗୁଛି ମଧ୍ୟ। ସେଇପରେ ପଇସା ପତ୍ର ମଧ୍ୟ ସୁବିଧା ନଥିଲା। ମୁଁ ଆମର ବ୍ରହ୍ମପୁର ମେଡ଼ିକାଲ ନେଲି। ସେ କହିଲେ, ଡାକ୍ତର ବାବୁ କହିଲେ ତାକୁ କିଛି ହେଇନି, ତାର କିଛି ଅସୁବିଧା ନାହିଁ, ଭଗବାନ ଅଛନ୍ତି, ଭରସା ରଖ। ସେଇ ଭଗବାନଙ୍କୁ ରାତି ସାରା ପ୍ରାୟ 9ଟାରୁ 4ଟା ଯାଏଁ ବସିଛି। ଡାକ୍ତର କିଛି ମେଡ଼ିସିନ ଦେଇନାହାନ୍ତି, ଔଷଧ କିଛି ପ୍ରୟୋଗ କଲେନି, କିନ୍ତୁ ତାର ଆପେ ଆପେ ଉନ୍ନତି ହେଇଗଲା। ଆମେ କାହାକୁ କିଛି ନ କରି ପଳେଇ ଆସିଲୁ। ସେଇଟା ହିଁ ବହୁତ ଅନୁଭୂତି ମୋର ଅଛି। ଆଉ ସେ ଏମିତି ବହୁତ କିଛି ହେଇଛି। ଏବେ ସ୍ତ୍ରୀର ମଧ୍ୟ ଦେହ ଖରାପ ଥିଲା, ଭଗବାନଙ୍କର ଏମିତି ବହୁତ ଦିନ ତାକୁ 45 ଦିନ ବନ୍ଦ କରି ରଖିଲେ ପାଟି, ଯାହାଫଳରେ ଭଗବାନଙ୍କର ମଧ୍ୟ ତାକୁ ଧରି ଆସିଥିଲି। ଯେତେବେଳେ ସେଇ ସିଲେଇ ଖୋଲା ହେଲା, ସେ ମଧ୍ୟ ଅନୁଭୂତି ମାନେ ବହୁତ ଭଗବାନଙ୍କ ଘଣ୍ଟ କରି ରଖିଛନ୍ତି।
ପ୍ରଥମତଃ ଆପଣଙ୍କର ଦୁଃଖୀ ସଂସାର, ଅଭାବ ଅନଟନ ଭିତରେ ରହି ମଧ୍ୟ ଆନନ୍ଦ ପାଉଛନ୍ତି, କାହିଁକିନା ପ୍ରଭୁଙ୍କ ପ୍ରତି ସଦା ବିଶ୍ୱାସ ରହିଛି। ଟିକିଏ କ'ଣ କ'ଣ ହେଲେ ପ୍ରଭୁଙ୍କୁ ଜଣେଇଦେବେ। ଇଏ ଗୋଟିଏ ଅନୁଭୂତି କହୁ କହୁ ପ୍ରଭୁଙ୍କର କୃପା ପାଇଲେ। ଯେଉଁ ସ୍ତ୍ରୀଙ୍କର କ'ଣ ହେଇଥିଲା, ସେତେବେଳେ କ'ଣ ଏମିତି ଅସୁବିଧା ହେଲା ଯେ ପ୍ରଭୁଙ୍କୁ ଡାକିଲେ?
ସେତେବେଳେ ସିଏ ଆଉ ଖାଇପାରିଲାନି, ତାର କ'ଣ ଯା ପେନ୍ ବାହାରିଲା, ଯାହାଫଳରେ ସିଏ ଖାଇପାରିଲାନି। ମୁଁ ପୁରା ବିବ୍ରତ ହେଇଗଲି। ମୁଁ କହିଲି କ'ଣ ଏମିତି ହେଲା ଗୋଟେ ଜିନିଷ, ତାର କ'ଣ ଅସୁବିଧା ହେଲା ବୋଲି ଭଗବାନଙ୍କୁ ଡାକିଲି। ମୁଁ କହିଲି ହେ ଭଗବାନ, ତମେ ହିଁ ସାକ୍ଷୀ, ତାର ଉନ୍ନତି ତମେ ହିଁ ଦେଖିବ ବୋଲି କହିଲି। ତାକେ ଯାହା କଲେ ଟିକେ ଭଲ ଅଛନ୍ତି ଏବେ, ମାନେ ତାଙ୍କର ଦୟାରେ ବହୁତ ଭଲ ଅଛନ୍ତି ଟିକେ ଏବେ। ଯାହାଫଳରେ ମୁଁ ଆଉ କ'ଣ କହିବି, ସେଇଟା ତ ଅନୁଭୂତି ତ ବହୁତ କିଛି ଅଛି ଜୀବନରେ।
ନିଶ୍ଚିତ, ଯେଉଁଠି ଅଭାବ ଭିତରେ ରହିଛନ୍ତି, ଅସୁବିଧା ତାପରକୁ ତାପର ଆସୁଥିବ। ଗୋଟେ ଅଭାବ ସରିଲେ ଆଉ ଗୋଟେ ଅଭାବ ଆସୁଥିବ, ଗୋଟେ ସମସ୍ୟା ଆସିଲେ ଆଉ ଗୋଟେ ସମସ୍ୟା ଆସୁଥିବ। ତା ଭିତରେ ବି ଆପଣ ଧୈର୍ଯ୍ୟ ରଖିଛନ୍ତି।
ଆଜ୍ଞା, ଧୈର୍ଯ୍ୟ, ମୁଁ ଧର୍ମର ଧୈର୍ଯ୍ୟ ଆଜ୍ଞା, ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦର ଧୈର୍ଯ୍ୟ, ତାଙ୍କର କୃପା ହିଁ ଧୈର୍ଯ୍ୟ ମୋର, ଆଉ କିଛି ନାହିଁ। ବିଶ୍ୱାସ ହିଁ ଧୈର୍ଯ୍ୟ, ଧର୍ମ ବିଶ୍ୱାସ।
ଧର୍ମ ବିଶ୍ୱାସୀ ଆପଣ, ତେଣୁକରି ଆପଣ କହୁଛନ୍ତି ଧୈର୍ଯ୍ୟ ଶକ୍ତି ଆପଣଙ୍କର ଅଛି। ଯେତେ ବଡ଼ ବିପଦ ଆସୁ କି ସମସ୍ୟା ଆସିଲେ ବି ବିଚଳିତ ଆପଣ ହୁଅନ୍ତିନି।
ନାଇଁ, ସେ ଜିନିଷଟା ମୋର ପୁରା କଠୋର। ମୁଁ ପୁରା ଦମ ଧରି ଅଛି। ଭଗବାନ ଜୟ କରିବେ ଯେମିତି ହେଲେ। ଧର୍ମର ଜୟ ଅଛି ସବୁବେଳେ, ଧର୍ମ ସାପେକ୍ଷ, ତାର କୌଣସି ଅନ୍ତ ନାହିଁ, ଶେଷ ନାହିଁ। ସେଥିରେ କୌଣସି କିଏ ତାହିଁରେ ବଳି ଯାଇନାହାନ୍ତି।
ଧର୍ମ ଦ୍ୱାରୁ କେହି ବର୍ତ୍ତି ଯାଇନାହାନ୍ତି। ସମସ୍ତେ ଯିଏ ଧର୍ମରେ ଥିବ ସେ ନିଶ୍ଚିତ ଫଳ ପାଇଛି, ଯିଏ ଅଧର୍ମରେ ଥିବ ସେ ବି ନିଶ୍ଚିତ ଫଳ ପାଇଛି। ଏ ଧର୍ମ ବିଶ୍ୱାସୀ ଏତେ କାହିଁକି ହେଇଗଲେ?
ଶୁଣନ୍ତୁ, ଧର୍ମର ଜୟଟା ସବୁବେଳେ କଷ୍ଟ, କିନ୍ତୁ ଜୟର ତାର ମାନେ ଉତ୍ତରଟା ଏତେ ସ୍ୱାଭାବିକ, ଆପଣ ସେଇଟା ଅନୁଭୂତିରେ ଜାଣିପାରିବେ। ମୋର ଏ ଅନୁଭୂତି ଦ୍ୱାରା ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଧର୍ମର ଜୟ ସବୁବେଳେ ସବୁବେଳେ ସଦା ସର୍ବଦା ନିରନ୍ତର ଆଉ ଚିରନ୍ତନ।
ହଉ, ଆପଣ ଯେହେତୁ ଧର୍ମ ବିଶ୍ୱାସୀ, ଧର୍ମର କଥା କହୁଛନ୍ତି, ଧର୍ମରେ ରହିଲେ, ଧର୍ମକୁ ପାଳନ କଲେ, ଧର୍ମର ମାର୍ଗରେ ଗଲେ ଜୀବନରେ କ'ଣ ମିଳିଥାଏ?
ଜୀବନରେ ଜୟ ଏବଂ ସୁଖ ଏବଂ ଶାନ୍ତି, ମୈତ୍ରୀ ସବୁ ଆବଦ୍ଧ, ସମସ୍ତେ ସେଇ ଆବଦ୍ଧରେ ଆମେ ବନ୍ଧା ହେବା। ଧର୍ମଟା ସବୁବେଳେ ସବୁବେଳେ ଧର୍ମରେ ହିଁ ଜୟ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଧର୍ମ ଅଧର୍ମ ଦୁଇଟି, ଯେମିତି ଅଭାବୀ ଲୋକଟିଏ, ମୋର ଅଭାବ ରହିଛି, ଅର୍ଥ ଅଭାବ ଅନଟନ ସଦାବେଳେ ରହେ, ତଥାପି ମୁଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ କେବେ ତୁଟେଇ ନାହିଁ, ପ୍ରଭୁଙ୍କ ପ୍ରତି ଭରସା କେବେ ତୁଟେଇ ନାହିଁ ଏବଂ ଧର୍ମ ମାର୍ଗରେ ମୁଁ କେବେ ହଟି ନାହିଁ। ସଦାବେଳେ ଧର୍ମରେ ରହିବି, ଧର୍ମ ମାର୍ଗରେ ରହିବି ଆଉ ଧର୍ମର ସଦା ଜୟ ହୁଏ, ଏ ବିଶ୍ୱାସ ରଖି ଭକ୍ତ ଜଣକ ଅତ୍ୟନ୍ତ ଭାବପ୍ରବଣତାର ସହ ଅନ୍ୟମାନଙ୍କୁ କହିଛନ୍ତି, ଆପଣମାନଙ୍କୁ କହିଛନ୍ତି, ଯେତେ ଯାହା ହେଇଗଲେ ବି ଧର୍ମକୁ ଛାଡ଼ିବାନି, ଧର୍ମ ପାଖରେ ରହିବା, ଧର୍ମକୁ ଧରି ରହିବା, ଧର୍ମ ବଳରେ ହିଁ ଆମେ ଯିବା, ସବୁ ବଳ ଆମେ ପାଇବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଅକ୍ଷୟ କୁମାର ମହାନ୍ତି, ଜଗତସିଂହପୁର ଜିଲ୍ଲା ମର୍ଦଳ ଝଙ୍କଡ଼ରୁ ଆସିଛି।
ଝଙ୍କଡ଼, ଝଙ୍କଡ଼ରୁ ଯେତେବେଳେ ଆପଣ ଆସିଲେ, ଝଙ୍କଡ଼ ବାସିନୀ ହେଉଛନ୍ତି ମା ଶାରଳା।
ଶାରଳା, ମା ଶାରଳା।
ହଉ, ମାଙ୍କ ପୀଠରୁ ଆସିଛନ୍ତି ଜଗନ୍ନାଥଙ୍କର କ୍ଷେତ୍ରକୁ, ଇଏ ବି ବିମଳାଙ୍କର କ୍ଷେତ୍ର। କ'ଣ ଅନୁଭୂତି ଯେଉଁ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତି, ମୋ ପୁଅଟେ ଜଣ ହାଇଦ୍ରାବାଦରେ ଗୋଟେ ଝିଅ ସାଙ୍ଗରେ ବି ପଳେଇଥିଲା ନେଇକି ତା ଝିଅ। ସିଏ ସେଠି ଗୋଟେ ଘର ଭଡ଼ା କରିଦେଇଥିଲା, ରହିଥିଲା। ସେ ମାଲିକ ଘରୁ କିଛି ପଇସା।
ଶୁଣନ୍ତୁ, ବ୍ୟକ୍ତିଗତ କଥା ଏଠି ଅନୁଭୂତି ଏଗୁଟା ନୁହେଁ, ଇଏ ଆପଣଙ୍କର ପାରିବାରିକ ଘଟଣା। ଇଏ ଏ ଘଟଣା ପରିପ୍ରକାଶ କଲେ ହିଁ ଆପଣ ଆଉ କିଛି ଜୀବନର ଘଟଣା, କିଛି ଦୁଃଖର ଘଟଣା ହେଉ, ସୁଖର ଘଟଣା ହେଉ, ଏସବୁ କହିଲେ ଭଲ ଲାଗିବ। ଆପଣଙ୍କର ଅଛି ଅନୁଭୂତି? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନର ଘଟଣା ଘଟେ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି ନେଇକି ସେ ଆପଣଙ୍କ ପାଇଁ ଆସୁଛନ୍ତି ଆମର କାର୍ଯ୍ୟକ୍ରମରେ। ନା ଟିକେ କହିବେ?
ମୁଁ ପୁରୀ ଜିଲ୍ଲା ଗୋ ବ୍ଲକରୁ, ପୁରୀ ଜିଲ୍ଲା ଗୋ ବ୍ଲକରୁ ଛଇତନା ଗ୍ରାମରୁ ଆସିଛି, ନଳିନୀ ପ୍ରଧାନ।
ଆପଣ ଯେତେବେଳେ ପୁରୀ ଆସିକି ପହଞ୍ଚି ଗଲେଣି, ଦର୍ଶନ ସରିଲାଣି ଜଗନ୍ନାଥଙ୍କର?
ନା, ଆସି ପହଞ୍ଚିଲା ବେଳକୁ ଅନୁଭୂତିକି ଆସିଲୁ, ତାପରେ ଏନେ ଯିବୁ ଜଗନ୍ନାଥ ଦର୍ଶନ କରିବୁ ଆଉ।
ଆଜି କ'ଣ ସଂକ୍ରାନ୍ତି ବୁଲି ଆସିଛନ୍ତି ନା ଏମିତି ଆସୁଛନ୍ତି ପ୍ରାୟ ଯେତେବେଳେ?
କାଳିଆଙ୍କର ଡରି ଲାଗିଲା, ମୁଁ ବି କିଛି ଜାଣିପାରୁନି। ଆସିବାର ନଥିଲା, ଆମେ ଏବେ ଆସି ପତାକା ବାନ୍ଧିକିରି ଯାଇଥିଲୁ, ଆଉ କ'ଣ ପାଇଁ କାଳିଆଙ୍କର ଡୋରି ଲାଗିଲା ଆସିଲୁ। ଆଉ ମୋର ଅନୁଭୂତି କହିବାର ଥିଲା।
ଅନୁଭୂତି କହିବାର ଥିଲା ବୋଲି ଆପଣ ଆସିଛନ୍ତି। ହଉ, ଯେଉଁ ଅନୁଭୂତିଟି କହିବା ପାଇଁ ମନରେ ରଖିଛନ୍ତି, ସେ ଅନୁଭୂତିଟି ଆମର ସାମ୍ନାକୁ ନେଇ କୁହନ୍ତୁ।
ଆମ ଝିଅର ବ୍ୟାଙ୍କ ପରୀକ୍ଷା ଦେଇଥାଏ, ସେ କ୍ୱାଲିଫାଇ କରିଗଲା। ଆଉ ସେ ସାର୍ଟିଫିକେଟ୍ ଦେଖିଲା ବେଳକୁ କହିଲା ମୋର ଏ ସାର୍ଟିଫିକେଟ୍ରେ ଡେଟ୍ ବାଉଳା ଅଛି, ଆଉ ହେବନି। ମୁଁ କହିଲି ତୁ ନହେବ ତାହେଲେ ତୁ ସାର୍ଟିଫିକେଟ୍ ଯେଉଁଠି ଭେରିଫିକେସନ୍ ହେବ ସେଇଠିକି ଯା, ଜଗନ୍ନାଥଙ୍କୁ ଡାକିକିରି ଯା। ନା ମୁଁ ଯିବି ସେଠିକି। ମୁଁ କହିଲି ଜଗନ୍ନାଥ ଯଦି ସେଠୁ ଫେରେଇ ଦେବେ ତାହେଲେ ତୁ ଆସିବୁ। ତାହେଲେ ସେଠୁ କହିଲା ବେଳକୁ ସେଇଠୁ ଗଲା ସିଏ। ମୁଁ ଆମେ ଆଡ଼େ ହେଉଛି ସମସ୍ତେ ନ ଖାଇ ନ ପିଇ ଜଗନ୍ନାଥଙ୍କୁ ଡାକୁଥାଉ, ପତିତ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି। ଆମେ ସେଇଠି ଡାକି ଡାକିକିରି ମୁଁ ମୋର ତ ଟିକେ ଛାଇ ନିଦ ଲାଗିଯାଇଛି। ସେପଟେ ମୋତେ ଆସିକିରି କହନ୍ତି କାମ ହେଇଗଲା। ମୁଁ ସେଇଠୁ କାଲୁ ବାଲିକିରି ଆସିକିରି ମୋ ଯା ହେରାଙ୍କୁ ପଚାରିଲି, ମୁଁ କହିଲି ଆଉ ଭାଇ କ'ଣ ଆସିକିରି କହିଲେ କ'ଣ ଆସିଥିଲେ ଘରକୁ କି ନା ନାଇଁ ତ। ମୁଁ କହିଲି ଆଉ କିଏ ମୋତେ ଗୋଟେ କହିଲେ କାମ ହେଇଗଲା ବୋଲି। ସେଇଠୁ କହିଲେ କେହି କହିଲା ଆଉ? ମୁଁ କହିଲି କେହି ତ ଆସିନାହାନ୍ତି। ଏଠୁ ଆମେ ସେଇଠୁ ଗଲି ଦିଅରଙ୍କ ପାଖକୁ ଫୋନ୍ ଆଣିକି, ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଫୋନ୍ କଲି, ଏଠୁ ତା ବାପା କହିଲେ ଯେ ହେଉଛି ଝିଅର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଗଲା, ଆଉ ସେ ଯାଇଛି ମେଡ଼ିକାଲ ଟେଷ୍ଟ କରିବାକୁ। ମୁଁ ଆଉ ରହିପାରିଲିନି। ମୁଁ କହିଲି ହେ ପ୍ରଭୁ, ମୋତେ କେମିତିକା କହିଲେ ଠିକ୍ ଜଗନ୍ନାଥ ଅଛନ୍ତି ବୋଲି ମୋ ଝିଅ ମୋ ପାଇଁ ମୋତେ ପୁରା ଫଟୋ ଆସିକିରି ମୋତେ କହିଲେ କାମ ହେଇଗଲା। ମୁଁ ଆଉ ସେଇ ଦିନଠାରୁ ଆଉ ରହିପାରୁନି କି ଆଉ ଚ୍ୟାନେଲ ଆଉ ଦିନେ ବି ନ ଦେଖିଲେ ମୁଁ ପୁରା ପାଗଳ ପୁରା ଭଳିଆ ହେଇଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ଏତେ ବିଶ୍ୱାସ କରିଛନ୍ତି, ସମର୍ପିତ ହେଇଛନ୍ତି।
ମୁଁ ବହୁତ ଠାକୁରଙ୍କୁ ବିଶ୍ୱାସ କରେ। ଆଉ ମୋ ବାପା ହେଉଛି ଠାକୁରଙ୍କ ଭକ୍ତ। ଆମ ବାପାଙ୍କ ଠାରୁ ମୁଁ ଜାଣିଛି ମୋ ଭଗବାନ ଅଛନ୍ତି, ବିଶ୍ୱାସ କରିଛି। ମୋ ବାପାଙ୍କର ଏତେ ଠାକୁର ପୂଜା କରନ୍ତି, ତାଙ୍କର ଏଇଠି ଗୋଟେ ଘା ହେଇଥିଲା। ଆମ ଭାଇ ହେରିକା କହିଲେ ତମେ ଯାଅ ମେଡ଼ିକାଲ, କ୍ୟାନ୍ସର ଫ୍ୟାନ୍ସର ଯିବ। ମୋ ବାପା ଜମା ବି ଗଲେନି, କହିଲେ ମୋର ଏଇ ମଇଲମ ଲଗେଇକିରି ଭଲ ହେଇଯିବ। ସିଏ ଠାକୁର ପୂଜା କରିବେ, ପାଦୁକ ପାଇବେ ଆଉ ଚନ୍ଦନ ଏଇ ଗାଲରେ ଲଗେଇବେ। ସେଇ ଦିନଠାରୁ ସେ ଗାଲ ଯେମିତି ଚନ୍ଦନ ଲଗେଇ ଲଗେଇ ବିଶ୍ୱାସରେ ଶୁଖିଗଲା। ମୁଁ କହିଲି ପ୍ରକୃତ ଭଗବାନ ଅଛନ୍ତି, ବିଶ୍ୱାସ ମୋର ସେଇ ଦିନଠାରୁ ଭକ୍ତି ଭାବ ସବୁବେଳେ ପାଇଁ ଠାକୁର।
ଯେଉଁ ଭକ୍ତି ଭାବ ଆପଣଙ୍କର ରହିଛି ସେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସର ଭକ୍ତିର ସହଜରେ ଆସିନି, ଯାହା ପାଖକୁ ଥରେ ବିଶ୍ୱାସ ଆସିଯାଏ ସେ ବିଶ୍ୱାସ ଅତୁଟ ରହିଯାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କହିବେ ଟିକେ ଆଉ କେଉଁଠୁ ଆସିଛନ୍ତି?
ଦେବୀ ପ୍ରସାଦ, କେଉଁଝରରୁ ମୁଁ ଆସିଥିଲି।
ଦେବୀ ପ୍ରସାଦ, ଯାହା ହଉ ନାଁଟି ତ ଭଲ, କାହିଁକିନା ସେମିତି ବାପା ମା ଚିନ୍ତା କରିକି ଆପଣଙ୍କୁ ଦେଇଛନ୍ତି ଦେବୀଙ୍କର, ମାନେ ବାପା ମା ବେଶୀ ଦେବୀ ଉପାସକ ବୋଧେ, ଦେବୀକି ବିଶ୍ୱାସ।
ମା ତାରିଣୀଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ମୁଁ ଜନ୍ମ ହେଇଥିବାରୁ ବାପା ମା ଦେବୀ ପ୍ରସାଦ ନାଁ ଦେଇଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱାସ ଦେବୀଙ୍କ ପ୍ରତି ହେଉ, ବିଶ୍ୱାସ ଦେବତାଙ୍କ ପ୍ରତି ହେଉ, ବିଶ୍ୱାସ ହୃଦୟ ଭିତରେ ସୃଷ୍ଟି ହେଇଯାଏ, ଆମେ ଦେବ ମାର୍ଗରେ ଆସିଥାଉ। ହଉ, ଭଲ କଥା ହେଲା ଆପଣ ପୁରୀ ଆସି, କେବେ କେବେ ପୁରୀ ଆସନ୍ତି?
ମୁଁ ପ୍ରାୟତଃ ପୁରୀ ଆସୁଛି। ଏଇ ବର୍ଷ ଭିତରେ ଏଇଟା ଭଗବାନଙ୍କ ପାଖକୁ ମୁଁ 13 ଥର ଆସିଲିଣି। ପ୍ରାୟ ଯେତେବେଳେ ବି ମୋତେ ସମୟ ପାଉଛି ମୁଁ ପ୍ରଭୁଙ୍କ ପାଖକୁ ପଳେଇ ଆସୁଛି। ପ୍ରଭୁ ପାଖକୁ ଆସିବା ପାଇଁ ସେମିତି କୌଣସି ମାନେ ନିର୍ଦ୍ଦିଷ୍ଟ ସମୟ ନଥାଏ ଗୋଟେ ମଣିଷର। ସେ ବାସ୍ ପ୍ରଭୁ ତାଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆସିଯିବେ କି ମୋ ପାଖକୁ ଆ ବୋଲି।
ନାଇଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିବାକୁ କୌଣସି, ଆପଣ ସିଧା ଠିଆ ହେବେ। ଯେତେବେଳେ ସମୟ କିଛି ପ୍ରଭୁ ରଖିନାହାନ୍ତି ଭକ୍ତଙ୍କ ପାଇଁ, ପ୍ରଭୁ ଆଗରୁ ଜାଣିଛନ୍ତି ଯେ ମୁଁ ଯଦି ସମୟ ଦେଇଦେବି ଭକ୍ତ ମୋତେ ଦର୍ଶନ ପାଇବେନି। ତେଣୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଦୁଇ ହାତ ଟେକିକି ଅଛନ୍ତି, ଦ୍ୱାର ଖୋଲିକି ଅଛନ୍ତି, ଯିଏ ଆସିବ ତାକୁ ଦର୍ଶନ କରିବ ଏବଂ କୃପା ସହିତ ପ୍ରଭୁଙ୍କଠୁ ନେଇକି ଯିବ। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନେ ଜାଣିଛନ୍ତି ବୋଲି ଆସନ୍ତି, ଆତ୍ମୀୟତାର ଭାବ ନେଇକି ଆସନ୍ତି। କିନ୍ତୁ ଆପଣ ତ ଭଲ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନୁଭବ ଭଲ ରଖିଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ଅନୁଭବ କରିଛନ୍ତି। କିନ୍ତୁ ଭକ୍ତଙ୍କ ପାଇଁ ଯେତେବେଳେ ଆସିଛନ୍ତି ଗୋଟେ ଅନୁଭୂତି ଏ କାର୍ଯ୍ୟକ୍ରମରେ ସମସ୍ତେ ପ୍ରକାଶ କରନ୍ତି, ଆପଣଙ୍କର ନିଶ୍ଚିତ ରହିଛି, କ'ଣ ରହିଛି?
ଯେତେବେଳେ ଆମ କରୋନା ସମୟ ଆସିଲା, କରୋନା ସମୟରେ ପ୍ରଭୁଙ୍କର ଆଉ ଦର୍ଶନ ଆମେ ଆଉ କିଛି ପାଇପାରିଲୁନି। ଏଇ ସିଂହଦ୍ୱାର ସମ୍ମୁଖକୁ ଆମେ ଆସୁ, ଖାଲି ଦୁଇ ହାତ ଟେକିକି ଖାଲି ପତିତପାବନଙ୍କୁ ଦର୍ଶନ କରୁ ଆଉ ପଳେଇ ଯାଉ। ମାନେ ଏମିତି ସମୟ ହେଲା, ପ୍ରଭୁ ମାନେ ସ୍ୱପ୍ନରେ ମାନେ ମୋତେ ଏମିତି ସେ ମାନେ ଦର୍ଶନ ଦେଲେ କି ମୁଁ ତାଙ୍କ ପାଖକୁ ଆସିଛି, ଯାଇକି ମାନେ ତାଙ୍କର ରତ୍ନ ସିଂହାସନ ସମ୍ମୁଖରେ ଛିଡ଼ା ରହୁଛି, ତାଙ୍କର ଆଳତି ଦେଖୁ ମାନେ କରୁଛି, ତାଙ୍କୁ ପ୍ରଣାମ କରୁଛି। ଏଇଭଳିଆ ମାନେ କିଛି ଦିନ ମୋ ସହିତ ମାନେ କଣ୍ଟିନ୍ୟୁ ଏମିତି ଚାଲିଲା। ମାନେ ଆସେ ପୁରୀ, ଭଗବାନଙ୍କୁ ଦର୍ଶନ କରେ, ପୁରା ବଡ଼ ସିଂହର ବେଶ ପର୍ଯ୍ୟନ୍ତ ସବୁ ଦର୍ଶନ କରେ, ଆଉ ପୁଣି ଆଉଥରେ ମୋର ସ୍ୱପ୍ନ ଏମିତି ଭାଙ୍ଗିଯାଏ। ତ ଭଗବାନଙ୍କ ସହିତ ଏମିତି ଭାବରେ ନିବିଡ଼ ସମ୍ପର୍କ ମୋର ଗୋଟେ ସୃଷ୍ଟି ହେଇଯାଇଛି ଜଗନ୍ନାଥଙ୍କ ସହିତ, ପ୍ରଭୁ କାଳିଆ ଠାକୁରଙ୍କ ସହିତ, ଯେଉଁଟାକି ମାନେ ଅତୁଳନୀୟ, ତାର କୌଣସି ବର୍ଣ୍ଣନା କରିହେବନି। ଆମେ ଖାଲି ମାନବ, ଆମେ ତାଙ୍କ ପାଇଁ କୌଣସି ଶବ୍ଦ ମାନେ ସଂଯୋଜନା କରିପାରିବାନି।
ଭାବ ବର୍ଣ୍ଣନା କରିହେବନି,
ଭାବ ବର୍ଣ୍ଣନା କରିହେବନି,
ଭାବଟା ଭିତରେ ରହେ, ଭାବ ସୃଷ୍ଟି ହୁଏ। ଆପଣ ଯେତେବେଳେ କହୁଛନ୍ତି ଅବର୍ଣ୍ଣନୀୟ ଭାବକୁ ଆପଣ ପରିପ୍ରକାଶ କରିପାରିବେ ନାହିଁ, କିନ୍ତୁ ଅନୁଭୂତି ଘଟଣା କ'ଣ ଘଟିଛି ସେ ଘଟଣାକୁ ପ୍ରକାଶ କରିପାରିବେ। ଜୀବନର ଘଟଣା ଗୋଟିଏ କୁହନ୍ତୁ।
ଜୀବନର ଘଟଣା କହିଲେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଥରେ ଏମିତି ପୁରୀ ହିଁ ମୁଁ ଆସୁଥିଲି, ତ ସଡ଼ନଲି କୌଣସି କାରଣବଶତଃ ମାନେ ମୁଁ ପହଞ୍ଚି ପାରିଲିନି। ତ ଯଦି ପହଞ୍ଚି ପାରିଲିନି, ପ୍ରଭୁଙ୍କ ପାଖରୁ ଆସିକି ଏଇଠୁ ମୁଁ ପଳେଇଗଲି। ତ ମନେ ମନେ ବହୁତ ମାନେ ମ୍ରିୟମାଣ ହେଇଗଲି। ନିଜେ ନିଜେ ନିଜକୁ ଭାବିଲି କି ଯେ କାଳିଆ, ତୋ ପାଖରେ କିଛି ବୋଧେ ମୁଁ ମାନେ କିଛି କ'ଣ ଦୋଷ କରିଛି, କ'ଣ କରିଛି, ଯେଉଁଥିପାଇଁ କି ତୁ ଆଜି ମୋତେ ଦର୍ଶନ ଦେଲୁନି। ତ ତା 3-4 ଦିନ ପରେ ମୁଁ ପୁଣି ଆଉ ଥରେ ଏମିତି ଡୋରି ହେଲା, ଏମିତି ଡୋରି ହେଲା ପ୍ରଭୁଙ୍କର, ପୁଣି ଆସିକି ଠାକୁରଙ୍କୁ ପୁଣି ଦର୍ଶନ କରିଗଲି। ମାନେ ଯେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦର୍ଶନ କରିନଥିଲି, ମନ ବିଚଳିତ ହେଇଯାଉଥିଲା, ଭଲ ଲାଗୁନଥିଲା। ତ ଏଇଭଳି ଅନୁଭୂତି ମୋ ଜୀବନରେ ଏଇଟା ଗୋଟେ ଶ୍ରେଷ୍ଠ ଅନୁଭୂତି ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶ୍ରେଷ୍ଠ ଅନୁଭୂତି ସେଇଦିନ ଥିଲା। ଏଥିପାଇଁ ସେ ଦିନ ବିତି ଯାଇଛି, ସେ ସମୟ ବିତି ଯାଇଛି, କିନ୍ତୁ ସେ ଅନୁଭବ ଆପଣଙ୍କ ହୃଦୟରୁ ଯାଇନି, ଆଖିରୁ ଲୁହ ଆସୁଛି। ସେଇଥିପାଇଁ ଏତେ ବ୍ୟାକୁଳତା ଆପଣ ହୁଅନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ ବ୍ୟାକୁଳତାଟା କାହିଁକି ହୁଏ?
ସେ ତ ହେଉଛନ୍ତି ଅନ୍ତର୍ଯାମୀ ଭାବର ଠାକୁର, ତାଙ୍କ ପାଇଁ କ'ଣ ଆଉ ଶବ୍ଦ ଅଛି ଆଜ୍ଞା? କିଛି ବି ଶବ୍ଦ ନାହିଁ। ଆମେ ବାସ୍ ନିମିତ୍ତ ମାତ୍ର, ସବୁ ତାଙ୍କରି ଦୟାରେ ପୃଥିବୀ ଆତଜାତ ଚଳପ୍ରଚଳ ସବୁ କିଛି ତାଙ୍କରି ଦୟାରୁ।
ପ୍ରକୃତରେ ଯେଉଁ କଥାଟି ଏତେ କଥା କହିଲେ, ଗୋଟିଏ କଥା କହିଲେ, ତାଙ୍କରି ପାଖରେ ଆପଣ ନିମିତ୍ତ ମାତ୍ର। ସେଇ ନିମିତ୍ତ ମାତ୍ର ଯେତେବେଳେ ଭାବ ଥିବ, ଆଖିରେ ସଦାବେଳେ ଆନନ୍ଦର ଅଶ୍ରୁ ଥିବ, ମହାପ୍ରଭୁ ଦେବେ।
ଆନନ୍ଦ ଅଶ୍ରୁ ଏଇଟା ସେମିତି କିଛି ମାନେ ଇଏ ନୁହଁ, ଏ ଆନନ୍ଦ ଅଶ୍ରୁ। ଅଶ୍ରୁରେ ହିଁ ଭଗବାନ ସ୍ୱୟଂ ବିଦ୍ୟମାନ ହେଇଯାଆନ୍ତି। ତାଙ୍କୁ ହିଁ ଦେଖିଲେ ସବୁ କିଛି ମାନେ ସବୁ ଭୁଲିଯାଏ ମଣିଷ, ସେ ଆଉ କିଛି ମାନେ କରିପାରେନି।
ହଉ, ସେମିତି ନିମିତ୍ତ ଭାବ ଆପଣଙ୍କର ଥାଉ, ଅଧମର ଭାବ ଆପଣଙ୍କର ଥାଉ, ମହାପ୍ରଭୁ ଆପଣଙ୍କୁ ଉତ୍ତମ ଦିଅନ୍ତୁ ଏବଂ ସେଇ କୋହଭରା ହୃଦୟରେ ମହାପ୍ରଭୁଙ୍କୁ ଆପଣ ସବୁବେଳେ ଖୋଜନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଆମେ ସମସ୍ତେ। ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୋର ଏମିତି କିଛି ନଥିଲା ଆସିବାର ଏଠାକୁ।
ଆପଣଙ୍କର ନାଁ ଆଗ କହିବେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶିକା ପ୍ରଫୁଲ୍ଲ ଦୋରା, ମୁଁ ଆସିଛି ଗଜପତିରୁ।
ଗଜପତିରୁ ଆସିଲେ। ଆପଣ ସାମ୍ନାକୁ ଅନେଇଲେ, ସବୁବେଳେ ସାମ୍ନାକୁ ଅନେଇବେ। ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଅନୁଭୂତି ଅଛି? କହିଲେ କ'ଣ ଅନୁଭୂତି?
ମୋର ଏମିତି କିଛି ଆସିବାର ନଥିଲା ଏଠାକୁ। ଭଗବାନଙ୍କର କରୁଣା ଥିବାରୁ ମୁଁ ହଠାତ୍ କିନା ଗୋଟେ ଛୋଟ ବେପାରୀଟି ମନ ହେଲା ତ ପଳେଇ ଆସିଲି। ମୋର ସେମିତି କିଛି ଭଗବାନ ପାଖରେ ଏମିତି ଶରଣ ଥିଲା ଯେ ମୁଁ ଗୋଟେ ଛୋଟ ବେପାର କରିବାକୁ ଉପଯୁକ୍ତ ଥିଲା, କରିପାରୁନଥିଲି। ଭଗବାନ ମୋତେ ଏମିତି କହିଲେ ଯେ ତୁ ଯା ସେଇଠି ଏମିତି ବେପାର ବାଣିଜ୍ୟ କରେ, ଭଲ ରହିବ। ତେଣୁକରି ମୁଁ ଯାଇକି
ଛୋଟ ବେପାର ଯେଉଁ କରୁଛନ୍ତି, କ'ଣଟେ ଛୋଟ ବେପାର କରୁଛନ୍ତି ଆପଣ ସେଇଟାକୁ ଛୋଟ ବୋଲି ସ୍ୱୀକାର କରୁଛନ୍ତି? କି ବେପାର?
ପରିବା କମ୍ ରଖୁଛି ଆଉ ଟିକେ ରାସନ ପାଣି କ'ଣ ଟିକେ ରଖୁଛି।
ବେପାର ଛୋଟ ବଡ଼ ନଥାଏ। ବେପାର ପ୍ରତି ଆମେ ଯଦି ନିଷ୍ଠା ରହିବ, ବେପାର ସେଇ ବେପାରରୁ ଆପଣଙ୍କର ପରିବାର ଚଳୁଛନ୍ତି ନାଇଁ? କାହିଁକି ଏମିତି ବେପାରଟିଏ କରିବା ପାଇଁ ସ୍ଥିର କଲେ?
ଭଗବାନ ମୋତେ ସିଆଡ଼େ ଆଡ଼କୁ ଆଦେଶ ଦେଲେ, ଯାଅ ସେଠି ବେପାର କଲେ କିଛି ଉପକୃତ ହବ ବୋଲି କହିବାରୁ ମୁଁ ଯାଇକି ବେପାର ଷ୍ଟାର୍ଟ କରିଛି ବର୍ତ୍ତମାନ।
ଭଗବାନଙ୍କୁ ବିଶ୍ୱାସ କରି ଆପଣ ବେପାର ଆରମ୍ଭ ଯେଉଁଦିନଠୁ କଲେ, କିଛି ଅନୁଭବ କରୁଛନ୍ତି? ବେପାର ଯେତିକି ହଉନା କାହିଁକି
ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି ଭଗବାନଙ୍କ ଦୟାରୁ। ତେଣୁକରି ମୁଁ ଆଗକୁ ଆହୁରି ବଢ଼ିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରାର୍ଥନା ତ ଭଗବାନଙ୍କ ପାଖରେ ଆପଣ କରିବେ, କିନ୍ତୁ ଜୀବନରେ ବଢ଼ିବା ପାଇଁ, ଜୀବନର ଉନ୍ନତି ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଦରକାର। ଏ କଥା ଆପଣ ଭଲ ରୂପେ ଜାଣିଛନ୍ତି ବୋଲି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ଜୀବନରେ ଏମିତି ଗୋଟିଏ ଘଟଣା କହିଲେ, ଯେଉଁଦିନ ଆପଣଙ୍କୁ ଭାରି କାନ୍ଦ ମାଡ଼ିଥିବ, ଭାରି ବିବ୍ରତ ହେଇଥିବେ, ସେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, କାନ୍ଦିକି କହିଛନ୍ତି, ସେମିତି ଘଟଣା କ'ଣ?
ମୁଁ ଗୋଟେ ଭଲ ବଡ଼ ବିପଦରେ ପଡ଼ିଯାଇଥିଲି। ମୁଁ ଯାଉ ଯାଉ ହଠାତ୍ରେ ଗୋଟେ ବେମାରଗ୍ରସ୍ତ ଅଧିକ ହେଇଗଲି, ଜ୍ୱରରେ ପଡ଼ିଯାଇଥିଲି। ସେ ଟାଇମ୍ରେ ପ୍ରଭୁଙ୍କୁ ଡାକିଥିଲି, ସେ ମୋତେ ରକ୍ଷା କରିଥିଲେ ସେ ଟାଇମ୍ରେ। ମୁଁ ତେଣୁକରି ସବୁଠୁ ବିଶ୍ୱାସ କରୁଛି ଭଗବାନ ସମସ୍ତଙ୍କର ହୃଦୟରେ ଥାଆନ୍ତି।
ଯେତେବେଳେ ପ୍ରଭୁ ସମସ୍ତଙ୍କ ହୃଦୟରେ ରୁହନ୍ତି ବୋଲି ବିଶ୍ୱାସକୁ ନେଇ ଆପଣ ସଦାବେଳେ ପ୍ରଭୁଙ୍କୁ ଡାକନ୍ତି। ଆପଣଙ୍କର ହଠାତ୍ ଶରୀର ଅସୁସ୍ଥ ହେଲା, ଯେଉଁ ସେ ଅସୁସ୍ଥ ଭିତରେ ଆପଣଙ୍କର ଆଉ କେହି ନାହାନ୍ତି ସହଯୋଗ କରିବାକୁ?
ଅଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ମୋର ଆଶା ଥିଲା ପ୍ରଭୁ ମୋତେ ରକ୍ଷା କରିବେ ବୋଲି। ତେଣୁକରି ମୁଁ ପ୍ରଭୁଙ୍କ ପାଖରେ ଭରସା ରଖିଲି, ସାହା ଭରସା ମୋତେ ପ୍ରଭୁ ବଞ୍ଚେଇଛନ୍ତି ସେଇଠୁ। ମୋତେ ଆଉ ପ୍ରଭୁ ମଧ୍ୟ ରାସ୍ତା ଦେଖାଉଛନ୍ତି, ଏପଟେ ଗଲେ ତୁମର ଭଲ ହେବ। ତେଣୁକରି ମୁଁ ଯାଇକି ଗୋଟେ ଜାଗାରେ ବଣିଜ ଆରମ୍ଭ କରିଛି।
ପ୍ରକୃତରେ ଯେତେବେଳେ ଆପଣ ବାଟ ପାଉନଥିଲେ, କୌଣସି ବେପାର ପତ୍ର କରିନଥିଲେ, କେମିତି କ'ଣ ସଂସାର ଚଳିବ, କେମିତି ଘର ଦ୍ୱାରକୁ ପିଲାଙ୍କୁ କ'ଣ ଖାଇବାକୁ ଦେବେ, ବାଟ ଖୋଜୁଥିବା ଭିତରେ ସେଇ ବାଟକୁ ଦେଖେଇଛନ୍ତି ପ୍ରଭୁ।
ହଁ, ମୁଁ ତାଙ୍କୁ ତେଣୁକରି ବହୁତ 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 ନିମ୍ରିତ ଅନୁରୋଧ, ସେ ମୋତେ ଆଉ ଟିକେ କ'ଣ କରୁଣା ଦେଖେଇବେ ବୋଲି ମୋତେ ଆଶା।
ହଉ, ଯେତେବେଳେ ପ୍ରଭୁଙ୍କ ଆଶୀର୍ବାଦକୁ ଆପଣ ଚାହିଁଛନ୍ତି, ପ୍ରଭୁ ଆଶୀର୍ବାଦ କରିବେ। ଧନ୍ୟବାଦ ଦେବି। ମୁଁ ଅପେକ୍ଷା କରିଥାଏ ପ୍ରତ୍ୟେକଟି ଭକ୍ତ ସେ ଆସନ୍ତି, କୌଣସି କର୍ମ ଯେମିତି ଛୋଟିଆ କର୍ମଟେ କରିବା ଭିତରେ ଯେଉଁ ଚିନ୍ତା କରୁଛନ୍ତି କ'ଣ କର୍ମ କରିବେ, କ'ଣ କର୍ମ ନାହିଁ, କେଉଁ ବାଟକୁ ଯିବେ, କେଉଁ ବାଟକୁ ନ ଯିବେ, ଏ କଥା ଦ୍ୱନ୍ଦ୍ୱରେ ମଣିଷ ପଡ଼ିଥାଏ, ତାକୁ ବୁଦ୍ଧି ବାଟ ଦେଖାଯାଇନଥାଏ। ସେତିକିବେଳେ ସେ ଭଗବାନଙ୍କୁ ଚିନ୍ତା କରୁଥାଏ, ଭଗବାନଙ୍କୁ ଚିନ୍ତା କରି କହୁଥାଏ, ପ୍ରଭୁ ଆପଣ ଯେଉଁ ମାର୍ଗରେ ନେବେ, ଆପଣ ଯେଉଁ ବାଟରେ ମୋତେ କହିବେ ସେଇ ବାଟରେ ହିଁ ମୁଁ ଯିବି, ଏହା ସୁନିଶ୍ଚିତ। ସେତିକିବେଳେ ହିଁ ମାର୍ଗ ମିଳିଯାଏ, ବାଟ କେହି ନା କେହି ଗୋଟେ ଦେଖେଇ ଦେଇଥାନ୍ତି। ତେଣୁ ଏଇ ଭକ୍ତମାନେ ସବୁବେଳେ ନିଶ୍ଚିତ ଭାବରେ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁକି ପ୍ରଭୁଙ୍କୁ ମନ ଭିତରେ ଭକ୍ତି କରିଥାନ୍ତି, ମାର୍ଗ ବି ଖୋଜିଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବେ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ଯେତେବେଳେ ଆସୁଛନ୍ତି ଆପଣଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ତାଙ୍କୁ ସ୍ଥାନିତ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ବିଜୟ ମହାରଣା, ଇଟାମାଟି, ନୟାଗଡ଼।
ଇଟାମାଟି, ନୟାଗଡ଼ ଜିଲ୍ଲା, ନାଇଁ? ଯାହା ହଉ, ଆଜି କେମିତି ହଠାତ୍ ଆପଣଙ୍କର ପୁରୀ ଆଡ଼େ ଆସିଗଲେ?
ନାଇଁ, ମୁଁ ପ୍ରାୟ ସବୁ ସଂକ୍ରାନ୍ତିକି ଆସେ, କୋଭିଡ଼ଠୁ ଆଉ ଆସୁନି। ଏବେ 2 3ଟା ସଂକ୍ରାନ୍ତି ଆସୁଛି। ଏବେ ସବୁ ସଂକ୍ରାନ୍ତିକି ଆସିବି ବୋଲି ଭଗବାନଙ୍କର ଡୋରି ଲାଗୁଛି ଆସିବା ପାଇଁ।
ପ୍ରତି ସଂକ୍ରାନ୍ତିରେ ଆପଣ ଆସିଯାଆନ୍ତି ପୁରୀକି ନା?
ଆଜ୍ଞା।
ଆପଣ ବିଶ୍ୱାସ କରନ୍ତି ଶିବଙ୍କୁ ନା ବିଶ୍ୱାସ କରନ୍ତି ଭଗବାନ?
ନାଇଁ, ମୁଁ ସବୁ ଠାକୁରଙ୍କୁ ବିଶ୍ୱାସ କରେ, କିନ୍ତୁ ବେଶୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରେ।
ଜଗନ୍ନାଥଙ୍କୁ ବେଶୀ?
ଆଜ୍ଞା।
ସଂକ୍ରାନ୍ତିରେ ପୁରୀ ଆସନ୍ତି ପ୍ରତି ସଂକ୍ରାନ୍ତି ଆପଣ କହୁଛନ୍ତି। ଏ ସଂକ୍ରାନ୍ତି କି ଆସିବା ଦ୍ୱାରା, ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ନିଶ୍ଚିତ କିଛି ଆପଣଙ୍କର ଅନୁଭବ କରୁଥିବେ।
ହଁ, ନିଶ୍ଚିତ ଅନୁଭବ ଅଛି। ସେ ଯାହା ଦୁଃଖ କଷ୍ଟ ଯାହା ହୁଏ, ଭଗବାନଙ୍କୁ ଡାକିଲେ ସେ ଆରୋଗ୍ୟ ଲାଭ ହୋଇଯାଏ।
ନାଇଁ, ଦୁଃଖ କଷ୍ଟ ଆସିଲେ ପ୍ରଭୁ ଦୁଃଖରୁ ଉଦ୍ଧାର କରିବେ, କଷ୍ଟରୁ ଉଦ୍ଧାର କରିବେ, ତାହା ତ ନିଶ୍ଚିତ।
ଆଜ୍ଞା।
କିନ୍ତୁ ଯେତେବେଳେ ଦୁଃଖ କଷ୍ଟ କଥା କହିଲେଣି, ଜୀବନରେ ଆପଣ ଦୁଃଖ କଷ୍ଟ ଭିତରେ ରହିଛନ୍ତି କିଛି ସମୟ ପାଇଁ। ସେ ସମୟଟି କେତେବେଳେ ଥିଲା ଆଉ ସେ ସମୟରୁ କେମିତି ପ୍ରଭୁ ବାହାର କଲେ?
ନାଇଁ, ମୋର ଥରେ ମୁଁ ଗୋଟେ ଚଢ଼ୁଥିଲି ଗୋଟେ ପାଚେରୀ, ଖସି ପଇଲି, ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ ଭାରି କଷ୍ଟ ହେଲା। ମୁଁ ଯେହେତୁ ଏକୁଟିଆ, ମୋର ପରିବାରର ରୋଜଗାରକ୍ଷମ, ଯେହେତୁ ଚଳିବା ପାଇଁ କଷ୍ଟ, ଭଗବାନଙ୍କୁ ଡାକିଲି, ଭଗବାନ ଏଠୁ ମୋତେ ଏ କଷ୍ଟରୁ ଉଦ୍ଧାର କର। ପ୍ରାୟ 3 ଦିନ ପରେ ମୋର ପୁରା ଭଲ ହେଇଗଲା। ଭଲ ହେଲା ପରେ ମୁଁ ଯେମିତି ପରିବାର ଚଳିବା କଥା ସେମିତି ଚଳିଲି। ଭଗବାନଙ୍କୁ ସଦାବେଳେ ମୁଁ ଆରାଧନା କରୁଛି। ମୁଁ ସମସ୍ତଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, ଜଗନ୍ନାଥ ସମସ୍ତେ ଡାକ। ମୁଁ ଘଣି କରିକି ସମସ୍ତଙ୍କୁ ବି ଆଣୁଛି ସବୁ ସଂକ୍ରାନ୍ତିକି, ସାଙ୍ଗସାଥିମାନଙ୍କୁ। ଏବେ ବି ସାଙ୍ଗସାଥି ସବୁ।
ପ୍ରକୃତରେ ଆପଣ ଏକା ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ପାଇବା ସହିତ ଅନ୍ୟମାନେ ପାଆନ୍ତୁ ସାନ୍ନିଧ୍ୟ, ପ୍ରଭୁଙ୍କର କୃପା ପାଆନ୍ତୁ, ଏ ଭାବନା ମଧ୍ୟ ଆପଣଙ୍କର ରହିଛି। କେବେଠୁ ରହିଲା ଏ ଭାବନା?
ନାଇଁ, ଏଇଟା ମୁଁ ଦୀର୍ଘ 20 ବର୍ଷ ଖଣ୍ଡେ ହେବ। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ପଳେଇଗଲି। ତାପରେ ମୁଁ କହିଲି, ବାପାଙ୍କୁ କହିଲା ପରେ ସେ କହିଲେ, ତୋର ଡୋରି ନାହିଁ, ତୁ ଦର୍ଶନ କଲୁନୁ। ସେଇଠୁ ଗୋଟେ କ'ଣ ଗୋଟେ ଆସିଲା ସ୍ପିରିଟ୍, ପ୍ରତି ସଂକ୍ରାନ୍ତିରେ ସଦାବେଳେ ଆସିଲି, ଭଗବାନଙ୍କୁ ଦର୍ଶନ କଲି।
ପ୍ରକୃତରେ ନୟାଗଡ଼ରୁ ଇଟାମାଟିରୁ ତ ବହୁତ ଦୂର ହେଲାଣି, ସବୁବେଳେ ଆସିବା ଦର୍ଶନ କରିବା ସମ୍ଭବପର ନୁହଁ।
ନାଇଁ, ମୁଁ ସଦାବେଳେ ବାଇକ୍ରେ ଆସେ। ମୁଁ ସଦାବେଳେ ବାଇକ୍ରେ ଆସେ, 8ଟା 8:30 ରାତିକି ଏଠୁ ଯାଏ, ଏକୁଟିଆ ଆସେ ବାଇକ୍ରେ। ସବୁଦିନ ଯାଏ, ସବୁ ସଂକ୍ରାନ୍ତିକି ବାଇକ୍ରେ ସଦାବେଳେ ଯାଏ, କିନ୍ତୁ କେଉଁଠି ବାଧା ବିଘ୍ନ ହେଇନି କି କେଉଁଠି ଅସୁବିଧା ହେଇନି।
କିନ୍ତୁ ପ୍ରତି ସଂକ୍ରାନ୍ତିକି ଆସିବା ପାଇଁ ମନ ଭିତରେ ଯେଉଁ ଗୋଟେ ସଂକଳ୍ପ ନେଇଗଲେ, ଏଥିପାଇଁ ଯେ ଗୋଟିଏ ଦିନକୁ ଯଦି ଆମେ ଧରିବା, ପ୍ରଭୁଙ୍କର ହୁଏତ ମାସକୁ ଥରେ ଦର୍ଶନ କରିପାରିବା।
ଆଜ୍ଞା।
ଏମିତି ଗୋଟିଏ ମାସ ଦର୍ଶନ କରନ୍ତୁ ବା ଗୋଟିଏ ଦିନ ସଂକ୍ରାନ୍ତି ଦର୍ଶନ କରୁ କରୁ ପ୍ରଭୁ ଆଉ ଅନୁମତି ଦେବେ ଯେତେବେଳେ ଆସିଯିବେ ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର ଯେତେବେଳେ ଭାବ ଆସିଥାଏ, ଭକ୍ତ ହିଁ ଅନୁଭୂତି ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଛାୟା ଦେବୀ। ମୁଁ କର୍ମସ୍ଥାନ ମୋର ହାଇଦ୍ରାବାଦ, ଜନ୍ମସ୍ଥାନ କୋଣାର୍କ, ଶାଶୁଘର ଗୋପ।
ଗୋପ, କୋଣାର୍କ, ତାପରେ ହାଇଦ୍ରାବାଦ, ଏସବୁ ବୁଲାବୁଲି କରିକି ଆପଣ ଆସିକି ଶେଷରେ ଆପଣ ପହଞ୍ଚିଲେ କୋଉଠି ନା ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କର ଧାମରେ। ହାତ ତଳକୁ ମା କରିଦିଅନ୍ତୁ। ଗୋପ ଝିଅ ଆପଣ, ନାଇଁ?
କୋଣାର୍କ।
ଆପଣ କ'ଣ ଅନୁଭୂତି, କେମିତି ହଠାତ୍ ଏମିତି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ମାର୍ଗ ପ୍ରତି କ'ଣ ହେଇଗଲା ଆପଣ?
ମୁଁ 2023 ମାର୍ଚ୍ଚରେ ମୁଁ ଆସିଥିଲି ସାର୍, ହସ୍ପିଟାଲ ଆସିଥିଲି। ଏଠି ମୋତେ ପ୍ରଭୁ ମୋତେ ଯେଉଁ ଆରୋଗ୍ୟତା କରିଛନ୍ତି, ମୁଁ ହାଇଦ୍ରାବାଦ, ହାଇଦ୍ରାବାଦରୁଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ହସ୍ପିଟାଲ ତ ମୋର ସର୍ଜରୀ ହେବାର ଥିଲା, ସେଇଟା ପ୍ରଭୁ ମୋତେ କରେଇ ଦେଇନାହାନ୍ତି। ଆଜି ବର୍ଷେ ବି ହେଇଗଲାଣି ଉପରେ। ତାପରେ ମୁଁ ଏଠି ଅନୁଭୂତି କରି ଯିବା ପରେ ସାର୍, ମୁଁ ଆମର ଶ୍ରାବଣ ମାସ ଯେଉଁ ଆସିଲା 24ରେ, ମୁଁ ସୋମବାର ମନ୍ଦିର ମୁଁ ଯାଇଛି ପାଣି ଢାଳିବା ପାଇଁ। ମୁଁ ଆସିଲା ବେଳକୁ ମୋ ଦିଅର ଜଣେ, ଆମେ ତ ପିଆଜ ରସୁଣ ଖାଉନାହୁଁ, ପାଣି ଢାଳିବାକୁ ଆସିପାରିଲେନି। ଗୋଟେ ଲେମ୍ବୁରେ ପ୍ରଭୁ ଆସିଛନ୍ତି, ଲେମ୍ବୁରେ ପ୍ରଭୁ ଆସିଛନ୍ତି। ମୋ ଦିଅର ତାକୁ ରଖିଦେଇ ଗଲେ। ମୁଁ ଜବ୍ କରେ। ମୁଁ ଆସିବା ପରେ ଦେଖିଲି ତ ପ୍ରଭୁଙ୍କ ଦି ଆଖି ଆସିଯାଇନ୍ତି। ମୁଁ ତାକୁ କ'ଣ କଲି, ତୁଳସୀ ପାଖରେ ରଖି ତାଙ୍କୁ ପୂଜା କଲି। କରିବା ପରେ ତାପରେ ମୁଁ ଜଗନ୍ନାଥଙ୍କ ପାଖେ, ମୋ ଦେବାଦେବୀ ଯେଉଁଠି ଅଛନ୍ତି, ତାଙ୍କୁ ତୁଳସୀ ପତ୍ର ଦେଇ ମୁଁ ସବୁଦିନ ପୂଜା କରେ। ମୁଁ ସୋମବାର ସୋମବାର ସବୁ ଫଟୋକୁ ତଳେ ରଖି ମୁଁ ସବୁ ସଫାସୁତୁରା କରିକି ଫେର ଚନ୍ଦନ ଧୂପ ଲଗେଇ ଆଜ୍ଞା ମୁଁ ପୂଜା କରେ।
ମୁଁ ସେଦିନ ମନେ ମନେ ଭାବିଲି, ଆଜି ହେଇଗଲାଣି 2 4 ମାସ ହେଇଗଲାଣି, ତ ଟିକେ ଶୁଖି ଆସିଲନ୍ତି। ମୁଁ କହିଲି, ପ୍ରଭୁ ତ ଶୁଖି ଆସିଲନ୍ତି, ମୁଁ ତାକୁ ଗୋଟେ ନାଲି କପଡ଼ାରେ ବାନ୍ଧିକି ମୁଁ ରଖିଦେବି। ମୁଁ ସେଇଠି ରଖିଛି ଆଜ୍ଞା। ମୁଁ ସବୁ ଦେବାଦେବୀ ପୂଜା ସଫା କରିକି ଚନ୍ଦନ ଧୂପ ଲଗେଇକିରି ମୁଁ ସ୍ଲାବରେ ରଖିଲା ପରେ ସେ ଲେମ୍ବୁଟି ନାହାନ୍ତି ସେଠି। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମୁଁ ତଳ ଉପର ସବୁ ଖଟ ତଳ ସବୁ ଖୋଜିଲି, ମୁଁ ଆଉ ପାଇଲିନି। ମୋ ଆଖିରେ ଧାର ଧାର ହେଇ ଲୁହ ଗଳି ପାଇଲା। ମୁଁ କହିଲି, ପ୍ରଭୁ, ମୁଁ ଏତେ ଦିନ କାଳ ମୁଁ ପୂଜା କରିକି ଆସିଲି, ମୋ ପ୍ରତି କ'ଣ ଅନ୍ୟାୟ ମୁଁ କଲି ଆପଣଙ୍କୁ? ଆପଣ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? ମୁଁ ଏଇଠି ରଖିଥିଲି, କୁଆଡ଼େ ଆପଣ ଅନ୍ତର୍ଧ୍ୟାନ ହେଇଗଲେ? ସେଠୁ ମୋ ହଜବେଣ୍ଡ ଆସିଲେ, କହିଲେ, କ'ଣ ଖୋଜୁଛୁ? ମୁଁ କହିଲି, ମୁଁ ପ୍ରଭୁଙ୍କୁ ଯେଉଁ ପୂଜା କରୁଥିଲି, ଆଜି ମୁଁ ତାଙ୍କୁ ପାଇଲିନି। ମୁଁ ଏଇ ସ୍ଲାବରେ ରଖିଲି, ମୁଁ ସବୁ ଦେବାଦେବୀଙ୍କି ରଖିଲି, ପ୍ରଭୁ କାହିଁ ଚାଲିଗଲେ? ମୁଁ ଜାଣିପାରୁନି, ମୋର କିଛି ଅନ୍ୟାୟ ତ୍ରୁଟି ହେଇଛି ନା। ଦେଖେ, ସେ ଭାବଗ୍ରାହୀ ଠାକୁର, ସିଏ ସେ ଯେତିକି ଦିନ ଭାବ ନେଇକି ଆସିଥିଲେ ତୋଠୁ ପୂଜା ପାଇଲେ, ଆଉ ତୁ ମନ କାହିଁ ଦୁଃଖ କରୁଛୁ? ତଥାପି ସାର୍ ମୋ ମନ ମାନୁ ନଥାଏ, ସବୁବେଳେ କାନ୍ଦିଲି, ମୋ ପ୍ରଭୁ, ଆମ ବିଶ୍ୱାସକୁ ଯେମିତି କଲେ କ'ଣ ମୋତେ କ'ଣ ସେମିତି କଲେ ନା କ'ଣ? ତାପରେ ଆଉ 15 ଦିନ ସାର୍ ଯାଇଛି, ମୁଁ ନେକ୍ସଟ ମଣ୍ଡେରେ ଫେର ଠାକୁର ପଛକୁ ସବୁ ମୁଁ ତୋଳି ଆଣିଲି। ସଫା କଲାବେଳକୁ ମୋର ଯେଉଁ ଭୂଷଣ୍ଡେଶ୍ୱର, ମୁଁ ଚନ୍ଦନେଶ୍ୱରରୁ ଆଣିଥିଲି, ଭୂଷଣ୍ଡେଶ୍ୱର ପଛପଟେ ପ୍ରଭୁ ଅଛନ୍ତି। ମୁଁ ତ ତାଙ୍କୁ ଦେଖି ଦେଇକି ମୁଁ କହିଲି, ପ୍ରଭୁ କି ନୀଳା ଇଏ କଲେ, ମୁଁ ତ ଏଠି ରଖିଲି, କୁଆଡ଼େ ଗଲେ? ମୁଁ ଖୋଜିଲି ଆଜି 15 ଦିନ ପରେ ମୋର ଫଟୋ ସବୁ ସଫା କରିଥିଲି ସ୍ଲାବ, ସେ କେମିତି ଗଲେ ମୋ ଭୂଷଣ୍ଡେଶ୍ୱର ପଛକୁ? ମୋ ହଜବେଣ୍ଡ କହିଲେ।
ନାଇଁ, ନିଶ୍ଚିତ ଭାବରେ ଇଏ ତ ଭାବର କଥା। ଯେତେବେଳେ କିଏ କେଉଁ ପ୍ରକାର ଭାବ, କେଉଁଠି ଭାବ ପାଇବ, ସେ ଅନୁଭୂତି ପାଇବ, ସିଏ ତ ଆପଣଙ୍କର ନିଜସ୍ୱ ଅନୁଭୂତି। ଯେତେବେଳେ ଆପଣ କହିଲେ ସର୍ଜରୀ, କ'ଣ ଏମିତି ହେଇଥିଲା ଯେ ଆପଣଙ୍କୁ ଏତେ ପ୍ରକାର ବିପଦକୁ ଯାଇଥିଲେ, ସର୍ଜରୀ ପର୍ଯ୍ୟନ୍ତ ଗଲେ?
ସାର୍, ମୁଁ ମୋର ଗୋଟେ ଟ୍ୟୁମର ଥିଲା, ପୁରା ହାର୍ଟ ପେସେଣ୍ଟ ମୁଁ। ମୋର ଆଡ଼ମିଟ୍ ହେଇଥିଲା ହାଇଦ୍ରାବାଦରେ। ହାଇଦ୍ରାବାଦରୁ ଫେର ସେଠି ଆଡ଼ମିଟ୍ ହେବା ପରେ ହାର୍ଟ ପ୍ରୋବ୍ଲେମ୍ ଆସିଲା ବୋଲି ମୋତେ ପଠେଇ ଦେଲେ। ମୁଁ ଆସିଲି ହାରି, ପ୍ରଭୁଙ୍କ ଆଖି ମୋତେ ଦୁଶିଲା। ମୁଁ କହିଲି, ମୋତେ ଏଠୁ ନେଇ ଚାଲ, ମୁଁ ଏଠି ଆଉ କିଛି ହେବିନି। ମୋ ପ୍ରଭୁ ମୋତେ ଯାହା କରିବେ, ମୁଁ ସେଠି ମଲେ ମରିବି, ବଞ୍ଚିଲେ ବଞ୍ଚିବି, ମୋ ସ୍ଥାନକୁ ତୁମେ ମୋତେ ନେଇ ଚାଲ। ମୋ ହଜବେଣ୍ଡ ମୋତେ ନେଇ ଆସିଲେ ନଣନ୍ଦ ଘରେ ଭୁବନେଶ୍ୱର। ସେ ମୋତେ କିମ୍ସ ହସ୍ପିଟାଲ ସେଠି ଦେଖେଇଲେ ସାର୍। ସେଠି ବି ମୋର ପେପର ପତ୍ର କାମ ସବୁ ସାର୍ ହେଇଗଲା। କିନ୍ତୁ ଘରକୁ 7-8 ଦିନ ରହିବା ପରେ ଆମର ଗୋଟେ ଘରର ଗୋଟେ ମିଷ୍ଟେକ୍ ସକାଶେ ଆମେ ଟିକେ ଘରକୁ ଆସିଲୁ ଭାରି। ମୁଁ କହିଲି, ଆଉ 2-3 ଦିନ ପରେ ମୁଁ ଆସିବି, ହସ୍ପିଟାଲ ଆସିବି ସାର୍। ମୁଁ ଆସିବା ପରେ ମୋତେ ଦେଢ଼ଶୁର କହିଲେ, ନାଇଁ, ଆମର ଡକ୍ଟର ଅର୍ଜୁନ ଦାସ ପାଖକୁ ପୁରୀ ନେଇକି ଚାଲିଯିବା ବୋଲି। ପ୍ରଭୁଙ୍କୁ ମୁଁ ହାଇଦ୍ରାବାଦ ଯେଉଁଟା ମୁଁ ସ୍ମରଣ କରିଥିଲି, ସେ ମୋତେ ଭୁବନେଶ୍ୱର, ଭୁବନେଶ୍ୱରରୁ ସରି ହାଇଦ୍ରାବାଦ, ହାଇଦ୍ରାବାଦରୁ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ ଆସିଲେ। ମୋତେ ସାର୍ 3 ମାସରେ ମେଡ଼ିସିନ ଦେଲେ। 3 ମାସ ପରେ 9 ମାସ, ଏଇ 3-4 ଦିନ ତଳେ ସାର୍ଙ୍କ ପାଖକୁ ଆସିଥିଲି, ସେ ବି ମୋତେ ସର୍ଜରୀ କଲେନି ସେ ମେଡ଼ିସିନ।
ସବୁ ପ୍ରଭୁଙ୍କ କୃପା ଆପଣ ପାଇଛନ୍ତି। ଖୋଜୁଥିଲେ ପ୍ରଥମରୁ ପ୍ରଭୁଙ୍କ କୃପା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କର ସେଇ ଯେଉଁ ଅନୁଭବରେ ଆମେ ପ୍ରଭୁଙ୍କର କୃପା ମଧ୍ୟ ପାଇଛେ। କାରଣ ଭକ୍ତମାନେ କଥା କହିକି, ଅନୁଭୂତି କହିକି ଯେତିକି କୃପା ଅନୁଭବ କରିଥିଲେ, ସେ କୃପାର କଥା କହୁ କହୁ ଆମେ ସେ ସମସ୍ତ କୃପାକୁ ଆମେ ଲାଭ କରିଛେ। ଅନୁଭୂତି କାର୍ଯ୍ୟକ୍ରମ ତ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିବେ, ଆମେ ସମୟ କହିଲାଣି, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ଏ କାର୍ଯ୍ୟକ୍ରମ ସୂଚନା ପରେ ଆମେ ନିଶ୍ଚିତ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ରହିଛି। ଆଜିର ଧନୁ ସଂକ୍ରାନ୍ତିର ପର୍ବ, ଏ ପହିଲି ଭୋଗର ପର୍ବ, ଏ ନାନାଦି ପ୍ରକାର ଶ୍ରୀମନ୍ଦିର ଗହଳ ଦେଖୁଛନ୍ତି। ସେଇଥିପାଇଁ କୌଣସି ପର୍ବପର୍ବାଣୀ ହେଲେ ପ୍ରଭୁଙ୍କର ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଭଲ ମନ୍ଦ ଦିନରେ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିବାକୁ। ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।